ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜି ଆମେ ପ୍ରସଙ୍ଗ ନେଇଛୁ ଯେ ରାଜ୍ୟ ପାଇଁ ଅଲୋଡ଼ା, କେନ୍ଦ୍ର ପାଇଁ ଲୋଡ଼ା। ଏଇଥିପାଇଁ ଯେ ଜଣେ ସଚୋଟ ପୋଲିସ ଅଫିସରକୁ କିଭଳି ଭାବେ ରାଜ୍ୟ ସରକାର ଅଲୋଡ଼ା କରିଦେଲେ, ତାର ଏବେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଇଥିପାଇଁ ଯେ ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜିପିଙ୍କୁ ରାଜ୍ୟ ସରକାର ହଠାତ୍ ଅଲୋଡ଼ା କରିଦେଇଥିଲେ। ଏଇଥିପାଇଁ କୁହାଯାଉଛି ଯେ ପ୍ରକାଶ ମିଶ୍ର ଯେତେବେଳେ ଲୋକସଭା ନିର୍ବାଚନ ଚାଲିଥିଲା, ସେତିକି ବେଳେ ପ୍ରକାଶ ମିଶ୍ର ବିଜୁ ଜନତା ଦଳ ସରକାରର ଅସଲ ଚିତ୍ର ସାମ୍ନାକୁ ଆଣିଥିଲେ ଯେ କିଭଳି ଭାବେ ନିର୍ବାଚନ ବେଳେ ଟଙ୍କା ବଣ୍ଟନ ହେଉଥିଲା, ଯାହାକୁ ଧରିଥିଲେ ପ୍ରକାଶ ମିଶ୍ର, ଯେଉଁଥିପାଇଁ ରାଜ୍ୟ ସରକାର ତାଙ୍କ ରାଗ ସୁଝେଇଥିଲେ ପ୍ରକାଶ ମିଶ୍ରଙ୍କ ଉପରେ ଏବଂ ପ୍ରକାଶ ମିଶ୍ରଙ୍କ ନାଁରେ ଭିଜିଲାନ୍ସ କେସ୍ ମଧ୍ୟ ଦାୟର ହେଲା ଏବଂ ପ୍ରକାଶ ମିଶ୍ରଙ୍କୁ ବଦନାମ କରିବା ପାଇଁ ରାଜ୍ୟ ସରକାର ଭରପୁର ଚେଷ୍ଟା କରିଥିଲେ, କିନ୍ତୁ ପ୍ରକାଶ ମିଶ୍ରଙ୍କୁ ବଦନାମ କରିପାରିଲେ ନାହିଁ ଏବଂ କେନ୍ଦ୍ର ସରକାର ତଥା କେନ୍ଦ୍ରରେ ଥିବା ମୋଦିଙ୍କ ସରକାର ପ୍ରକାଶ ମିଶ୍ରଙ୍କ ସ୍ୱଚ୍ଛତା ଏବଂ ପ୍ରକାଶ ମିଶ୍ରଙ୍କର ଯେଉଁ ଦାୟିତ୍ୱ ଏବଂ ସଚୋଟ ପୋଲିସ ଅଫିସର ହିସାବରେ କେନ୍ଦ୍ର ସରକାର ପ୍ରକାଶ ମିଶ୍ରଙ୍କୁ ଗୁରୁତ୍ୱ ଦେଲେ। ଏଥିରୁ ପୁରା ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ତଥା ବିଜୁ ଜନତା ଦଳର ମୁଖିଆଙ୍କ ବିରୁଦ୍ଧରେ ଯିଏ ଲାଗିବ, ଯେତେ ସଚୋଟ ହେଉନା କାହିଁକି, ତାକୁ ବଦନାମ କରିବା ପାଇଁ ଭରପୁର ଚେଷ୍ଟା କରାଯିବ। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଞ୍ଜୟ ଜେନା ଅଛନ୍ତି ବରିଷ୍ଠ ସାମ୍ବାଦିକ, ସୁଲତା ଦେବ ଅଛନ୍ତି ବିଜେଡି ନେତ୍ରୀ, ଜ୍ଞାନରଞ୍ଜନ ବେଉରା ଅଛନ୍ତି ବରିଷ୍ଠ ବିଜେପି ନେତା, ସୁଧୀର ମହାନ୍ତି ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ସଞ୍ଜୟ ବାବୁ ଆପଣଙ୍କଠୁ ଯେ ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ସଚୋଟ ପୋଲିସ ଅଫିସରକୁ ହଠାତ୍ ବଦନାମ କରିବା ପାଇଁ ନବୀନ ସରକାର ଲାଗି ପଡ଼ିଲେ ଏବଂ ମୋଦି ସରକାର ତାଙ୍କୁ ଉପଯୁକ୍ତ ପୁରସ୍କାର ଦେଲେ।
ଦେଖନ୍ତୁ, ଦୁଇ ତିନିଟା କଥା ଯେ ପ୍ରକାଶ ମିଶ୍ର ଲମ୍ବା ସମୟ ଓଡ଼ିଶାରେ ନଥିଲେ। ତାଙ୍କୁ ଡିଜିପି କରିକି ଓଡ଼ିଶାକୁ କିଏ ଆଣିଥିଲେ? ନବୀନ ପଟ୍ଟନାୟକ ଆଣିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ସରକାର ଏ ଅଧିକାର, କେଉଁ ଅଫିସରଙ୍କ ଦ୍ୱାରା କାମ କରିବେ, କେଉଁ ଅଫିସରଙ୍କୁ ଅଧିକା ଦାୟିତ୍ୱ ଦେବେ, କେଉଁ ଅଧିକାରୀଙ୍କୁ କେଉଁ ଦାୟିତ୍ୱ ଦେବେ, ଇଏ ସରକାରଙ୍କର ନିଜସ୍ୱ ଅଧିକାରର ବିଷୟ, ଇଏ ସରକାରଙ୍କର ଜଜମେଣ୍ଟର ବିଷୟ। ଯଦି ଓଡ଼ିଶା ସରକାରଙ୍କୁ ଲାଗୁଛି ଯେ ପ୍ରକାଶ ମିଶ୍ର ଭଲ କରିବେ, ତେଣୁ ସେ ଦିଲ୍ଲୀରୁ ଓଡ଼ିଶା ଆଣିଲେ। ଆଉ ବୋଧହୁଏ ପ୍ରକାଶ ମିଶ୍ର ହେଉଛନ୍ତି ଏଇ ଅଫିସର ଯାହାଙ୍କ ସମୟରେ ଓଡ଼ିଶାରେ ଇଣ୍ଟରନାଲ ସିକ୍ୟୁରିଟି, ବିଶେଷ ଭାବରେ ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରକାଶ ମିଶ୍ର ନେଲେ, ଏକଥା କେହି ମନା କରିପାରିବେ ନାହିଁ। କିନ୍ତୁ ସରକାରଙ୍କ ପାଖରେ ପୂର୍ଣ୍ଣ ଅଧିକାର ଅଛି ଯେ କାହାକୁ ଡିଜିପି ରଖିବେ, କାହାକୁ ପୋଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ କରିକି ବସେଇବେ। ତେଣୁ ଇଏ ସରକାରଙ୍କର ଅଧିକାରର ବିଷୟ ଆଉ ସରକାରଙ୍କର ନିଜସ୍ୱ ମତର ଆଉ ନିଜସ୍ୱ ନିର୍ଣ୍ଣୟର ବିଷୟ। ତେଣୁ ପ୍ରକାଶ ମିଶ୍ରଙ୍କୁ ଆଉ କିଏ ଭଲ ଅଫିସରର ରେଟିଂ ଦେଇପାରେ, ହୁଏତ ନବୀନ ପଟ୍ଟନାୟକଙ୍କର ୟାର୍ଡଷ୍ଟିକ୍ରେ ଜଣେ ସେମିତି ସଫଳତା ତାଙ୍କୁ ଲାଗି ନଥାଇପାରେ, ସେଇଟା ନବୀନ ପଟ୍ଟନାୟକର ଅଧିକାର। କିନ୍ତୁ ଜଣେ ସମୀକ୍ଷକ ହିସାବରେ ଯେତେବେଳେ ମୁଁ ଦେଖୁଛି ପ୍ରକାଶ ମିଶ୍ରଙ୍କ ଟେନ୍ୟୁର, ମୋତେ ଲାଗୁଛି ପ୍ରକାଶ ମିଶ୍ରଙ୍କର ଟେନ୍ୟୁର ଓଡ଼ିଶାରେ ଆଭ୍ୟନ୍ତରୀଣ ସୁରକ୍ଷା, ବିଶେଷ ଭାବରେ ନକ୍ସଲ ଦମନରେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ତାଙ୍କ ଟ୍ରାକ୍ ରେକର୍ଡ ସବୁଠୁ ଭଲ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଧିକାର ଅଛି, ସେ ସଞ୍ଜୀବ ମାରିଙ୍କୁ ନେଇପାରନ୍ତି। ତେଣୁ ଆଗରେ ଆମ ପାଖରେ ମତ ନେବା ପାଇଁ ଆମ ପାଖରେ ଫ୍ରିଡ଼ମ୍ ଅଛି ଯେ ଇଏ ଭଲ ଅଫିସର, ସିଏ ଖରାପ ଅଫିସର, ଆଙ୍କ ସମୟରେ ଆଇନ ଶୃଙ୍ଖଳା ଖରାପ ହେଲା, ତାଙ୍କ ସମୟରେ ଆଇନ ଶୃଙ୍ଖଳା ଭଲ ଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଅଧିକାରକୁ କେଉଁ ଅଫିସରକୁ ଦାୟିତ୍ୱ ଦେବେ, ସେଇଟା ତାଙ୍କର ନିଜସ୍ୱ ଅଧିକାର। ତେଣୁ ସେ ଅଧିକାରରୁ ତାଙ୍କୁ କିଏ ବାହାର କରିପାରିବ ନାହିଁ। କିନ୍ତୁ ଜଣେ ସମୀକ୍ଷକ ହିସାବରେ ମୁଁ ଯେତେବେଳେ ଦେଖୁଛି, ମୋତେ ଲାଗୁଛି ବୋଧ ହୁଏ ଓଡ଼ିଶାରେ ପ୍ରକାଶ ମିଶ୍ର ତାଙ୍କ କାମ କରିବା ପାଇଁ ଯେଉଁ ନ୍ୟାୟ ପାଇବା କଥା, ବୋଧହୁଏ ସେଇଟା ସେ ପାଇନାହାନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ରାଗ ସୁଝେଇବାର ତରିକା କିଭଳି ଭାବେ। ପ୍ରଥମେ ପ୍ରକାଶ ମିଶ୍ରଙ୍କୁ ନିଆଗଲା, ପ୍ରକାଶ ମିଶ୍ର ତାଙ୍କ କାର୍ଯ୍ୟ କଲେ ଏବଂ ମାଓ ଦମନ କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା। କିନ୍ତୁ ଅନ୍ୟପଟେ ଦେଖିବେ, ଯେତେବେଳେ ପ୍ରକାଶ ମିଶ୍ରଙ୍କୁ ହଟେଇ ଦିଆଗଲା, ତୁରନ୍ତ ସଞ୍ଜୀବ ମାରିକଙ୍କୁ ସେ ଜାଗାକୁ ଦିଆଗଲା ଏବଂ ସଞ୍ଜୀବ ମାରିକ ହେଲେ ରାଜ୍ୟ ପୋଲିସ ଡିଜିପି। କିନ୍ତୁ ସଞ୍ଜୀବ ମାରିକଙ୍କ ଶେଷ ସମୟ ଯଦି ବି ଆପଣ ଦେଖିବେ ଯେ ରାଜ୍ୟ ସରକାର ମଧ୍ୟ ସଞ୍ଜୀବ ମାରିକଙ୍କୁ ମଧ୍ୟ ଗୋଇଠା ମାରିକି ବାହାର କରିଦେଲେ। ଏଇ ସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ତଥା ମୁଖିଆ ନବୀନ ପଟ୍ଟନାୟକ ଯେତେବେଳେ ଚାହୁଁଛନ୍ତି, ଯାହାକୁ ମନ ଯେତେବେଳେ ହେଉଛି, ସେତେବେଳେ ତାଙ୍କୁ ପାୱାରକୁ ଆଣୁଛନ୍ତି।
ଯେତେବେଳେ ହଉଛି ତାଙ୍କୁ ଗୋଇଠା ମାରିଦେଉଛି।
ନା, ନବୀନ ପଟ୍ଟନାୟକ ଜନମତରେ, ବିଧାନସଭାରେ ଶକ୍ତିରେ, ସରକାର ଚଲେଇବାରେ ଓଡ଼ିଶା ଲୋକ ତାଙ୍କୁ ସେ ଅଧିକାର ଦେଇଛନ୍ତି, କାହାକୁ ରଖିବେ କାହାକୁ ରଖିବେନି। ଏ ଅଧିକାରରୁ ନବୀନ ପଟ୍ଟନାୟକକୁ କ'ଣ କିଏ ଅଲଗା କରିଦେବ?
ଜ୍ଞାନ, ଯୋଉ ଅଲୋଡ଼ା ବ୍ୟକ୍ତି ରାଜ୍ୟ ସରକାରଙ୍କ ପାଇଁ ତଥା ମୁଖିଆ ନବୀନ ପଟ୍ଟନାୟକଙ୍କ ପାଇଁ, ସେ ଅଲୋଡ଼ା ବ୍ୟକ୍ତିକୁ କେନ୍ଦ୍ର ସରକାର ତଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାଙ୍କୁ ଲୋଡ଼ିଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ଜାଗାରେ ବସେଇଛନ୍ତି।
ନାଇଁ, ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କାଇଁଚ ସାତ ହାତେ ମାଟି ତଳେ ପଶିଥିଲେ ମଧ୍ୟ ତାର ଅସ୍ତିତ୍ୱ ହରାଏ ନା। ଯୋଗ୍ୟ ବ୍ୟକ୍ତି ଯେଉଁ ଅବସ୍ଥାରେ ରହିଲେ ମଧ୍ୟ ଦିନେ ତାର ଫଳ ତାଙ୍କୁ ପ୍ରାପ୍ତ ହୁଏ। ମୂଲିଆର କେବେ ମୂଲ ବୁଡ଼େ ନା, ଏ ଶବ୍ଦ ଆମର ଓଡ଼ିଆ ଲୋକ କଥାରେ ଅଛି। ପ୍ରକାଶ ମିଶ୍ର ଜଣେ ନୀତିବାନ ଅଫିସର, ଜଣେ ଭଲ ଅଫିସର, ଜଣେ ଦକ୍ଷ ଅଫିସର, ଏ କଥା ସମସ୍ତେ ଜାଣିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଥିଲେ। ଯେଉଁପାଇଁ କି ସିଏ 2012 ମସିହାରେ ତାଙ୍କୁ ଦିଲ୍ଲୀରୁ ଓଡ଼ିଶା ଆଣିକରି ଏଠି ଡିଜି ପଦରେ ବସେଇଥିଲେ। କିନ୍ତୁ ଦେଖାଗଲା ହଠାତ୍ 2014 ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଅସୁଖୀ ହେଲେ। ହେଇପାରେ ଯେଉଁ କଥା ସଞ୍ଜୟ ବାବୁ କହୁଥିଲେ, ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶାରେ ଯେତେବେଳେ 21ଟା ଜିଲ୍ଲାକୁ ନକ୍ସଲମାନେ କରାୟତ୍ତ କରିବାକୁ ବସିଲେ ଏବଂ ମନମୋହନ ପ୍ରଜାଙ୍କ ଭଳି ଜଣେ ୱିକେଷ୍ଟ ଡିଜିପିଙ୍କର ଅବସ୍ଥା ଅତି ସାଂଘାତିକ ହେଇପଡ଼ିଲା, ଓଡ଼ିଶା ପ୍ରଶାସନ ପୁରା ଫେଲ୍ କରିଗଲା, ନକ୍ସଲମାନେ ଖୁଲାମଖୁଲି ବୁଲିଲେ ଏବଂ ଭୁବନେଶ୍ୱରରେ ମିଲି ପଣ୍ଡା ନକ୍ସଲଙ୍କର ମାନେ ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ଆରେଷ୍ଟ ହେଲେ। ଇଏ କଥା ଯେତେବେଳେ ଓଡ଼ିଶାର ଲୋକଙ୍କ ଭିତରେ ଏକ ଘୃଣା ସୃଷ୍ଟି କଲା ସରକାର ପ୍ରତି, ତେଣୁ ଯେହେତୁ ନବୀନ ବାବୁ ଜଣେ ଭଲ ଇଭେଣ୍ଟ ମ୍ୟାନେଜର, ସେ ସବୁବେଳେ ଇଭେଣ୍ଟଟାକୁ ମ୍ୟାନେଜ କରି ଜାଣନ୍ତି, ସେ ସାଙ୍ଗେ ସାଙ୍ଗେ ଓଡ଼ିଶାର ଜଣେ ସବୁଠାରୁ ଦକ୍ଷ ଅଫିସରକୁ ଡିଜିପି କଲେ ବୋଲି ମେସେଜ ଆସିଲା। କିନ୍ତୁ ଏକଥା ନବୀନ ବାବୁଙ୍କ ଭିତରେ ଥିଲା, ଯଦିଓ ମୁଁ ପ୍ରକାଶ ମିଶ୍ରଙ୍କୁ ଆଣିବି, କିନ୍ତୁ ପ୍ରକାଶ ମିଶ୍ରଙ୍କୁ କଣ୍ଢେଇ ଭଳି ନଚେଇବି। କାରଣ ନବୀନ ବାବୁଙ୍କର ଅନ୍ୟ ସମୟରେ କଣ୍ଢେଇ ଭଳି ନଚେଇବାର ଆବଶ୍ୟକତା ନାହିଁ। କେବଳ ଇଲେକ୍ସନ ମ୍ୟାନେଜମେଣ୍ଟ ତାଙ୍କ ପାଇଁ ଯିଏ ଭଲ କରିବ। ଯେତେବେଳେ ଏ ମେସେଜ ତାଙ୍କ ପାଖକୁ ଆସିଲା ଯେ ପ୍ରକାଶ ମିଶ୍ର ତାଙ୍କର ଅନେକ ପ୍ରାର୍ଥୀମାନଙ୍କର ପଇସାକୁ ସିଜ୍ କରୁଛନ୍ତି, ବହୁତ ହୋଟେଲରୁ ପଇସା ସିଜ୍ କରୁଛନ୍ତି, ଗାଡ଼ିକି ଅଟକାଉଛନ୍ତି, ସବଅର୍ଡିନେଟ୍ ପୋଲିସ ଅଫିସରମାନଙ୍କୁ କହୁଛନ୍ତି ଗାଡ଼ି ଯାକ ଚେକ୍ କର, କେଉଁଠି କଳାଧନ ଯେଉଁ କନଷ୍ଟିଚୁଏନ୍ସିରେ ପହଞ୍ଚୁଛି ତାକୁ ବନ୍ଦ କର, ଇଭିନ୍ if ambulance ଯେତେବେଳେ ପଇସା ଗଲା ତାକୁ ମଧ୍ୟ ବନ୍ଦ କଲେ। ତେଣୁ ସେ ରାଗିବାଟା ସ୍ୱାଭାବିକ। କାହିଁକି ନା ନବୀନ ବାବୁ କେବଳ କ୍ଷମତାକୁ ଜାଣନ୍ତି। ତାଙ୍କ କ୍ଷମତାରେ ଯିଏ ବାଧକ ହେବ, ହୁଏଭର ମେ ବି, ସେ ପ୍ରକାଶ ମିଶ୍ର ହୁଅନ୍ତୁ ଆଉ ଯିଏ ହୁଅନ୍ତୁ, କାଲି ସକାଳେ ଇନ୍ଦ୍ର ମଧ୍ୟ ହେଲେ ସେ ଇନ୍ଦ୍ର ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେବା ପାଇଁ ପଛେଇବେନି। He knows that management, he is a very good crisis manager regarding the party affairs and event manager ମଧ୍ୟ, କେମିତି ଶୋବାଜି କରିକିରି କରିବେ। ଏବଂ ପ୍ରକାଶ ମିଶ୍ରଙ୍କୁ ଯେତେବେଳେ ପୁଣି କେନ୍ଦ୍ର ତାଙ୍କୁ ଇଭାଲୁଏସନ କରିକିରି ତାଙ୍କୁ ସିବିଆଇ ଡାଇରେକ୍ଟର କରିବା ପାଇଁ ଚେଷ୍ଟା କଲା, ହଠାତ୍ ଗୋଟେ ଭିଜିଲାନ୍ସ କେସ୍ ଆରମ୍ଭ କରିଦେଲେ ଏବଂ ଯିଏ ଭିଜିଲାନ୍ସ କେସ୍ କରିକିରି ହାଇକୋର୍ଟରେ ନିର୍ଲଜ ପ୍ରମାଣିତ ହେଲେ, ତାଙ୍କୁ ବି ବର୍ତ୍ତମାନ ଡିଜିପି କରି ବସେଇଲେ। ଏଥିରୁ ପ୍ରମାଣିତ ଅଛି ଓଡ଼ିଶା ରାଜନୀତିରେ ଯାହା ଚାଲିଛି, ଏଥିରେ ଖଜୁରୀ ଗଛକୁ କିବା ବାହୁନି ବି ସେ ତ ମୂଳରୁ ପାହାଚ ପାହାଚ, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଦକ୍ଷ ଅଫିସର ମାନେ, ସବୁଠାରୁ ଦୁଃଖର କଥା, କିଛି ଦିନ ତଳେ ଦିଲ୍ଲୀରେ ଜଣେ ମୋତେ ଅନଓଡ଼ିଆ ଅଫିସର କହିଲେ ଏଇଟା ଓଡ଼ିଶା ପାଇଁ ନୂଆ କଥା, ଜଣେ ଚିଫ୍ ସେକ୍ରେଟାରୀ ଛାଡ଼ି ଦେଇକି ଆସିକିରି କେନ୍ଦ୍ରରେ ସେକ୍ରେଟାରୀ ହେଉଛନ୍ତି। ମାନେ ଏଇଟା ଆଶ୍ଚର୍ଯ୍ୟ କଥା। ଜଣେ ଚିଫ୍ ସେକ୍ରେଟାରୀ, ଜଣେ ଆଇଏଏସ୍ ଅଫିସର ଚାହେଁ ସର୍ବୋଚ୍ଚ ପାହ୍ୟାରେ ବସିବା ପାଇଁ, ସର୍ବୋଚ୍ଚ କ୍ଷମତାରେ ବସିବା ପାଇଁ। ଜୀବନ ସାରା ଖଟିଛି, 35 ବର୍ଷ ଚାକିରି କରିଛି, ବର୍ଷେ ହଉ, 6 ମାସ ହଉ, 2 ବର୍ଷ ହଉ, ଟିକେ ଚିଫ୍ ସେକ୍ରେଟାରୀ ପୋଷ୍ଟରେ ବସିବି। କିନ୍ତୁ ଏଠି ଯୁଗଳ ମହାପାତ୍ର ଭଳିଆ ଲୋକ ଚିଫ୍ ସେକ୍ରେଟାରୀ ପଦ ଛାଡ଼ିକିରି ତ୍ରାହି ତ୍ରାହି କରିକି ଯାଇକି ସେଠି ସେକ୍ରେଟାରୀ ରହିଲେ। କାରଣ ହେଉଛି ଯେ ଦକ୍ଷ ଅଫିସର ମାନେ ଏଠି ସୁଯୋଗ ପାଉନାହାନ୍ତି। ଦେଖନ୍ତୁ, ଆଜି ମାନେ ମନ୍ତ୍ରୀ ଅଛନ୍ତି, ସରକାର ଅଛନ୍ତି, 16 ବର୍ଷ ଖାଲି କହୁଛନ୍ତି ଆମେ କ'ଣ କରିବୁ, ଆହୁରି କ୍ଷମତା ସମୟ ଦରକାର। ଗୋଟେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଡିପାର୍ଟମେଣ୍ଟକୁ ଯାଇଛି, ବିଶେଷ କରି ମୁଁ କହିବି ମାସ୍ ଏଜୁକେସନ, ଅପରାଜିତା ଷଡ଼ଙ୍ଗୀ କୋରାପୁଟରେ ବୁଲୁଥିଲା ବେଳେ କଳାହାଣ୍ଡିରେ ଟିଚର ମାନେ ସ୍କୁଲ ଦୌଡ଼ୁଥିଲେ, କେନ୍ଦ୍ରାପଡ଼ାରେ ଟିଚର ମାନେ ହେଇ ଆଇଲେ ହେଇ ଆଇଲେ କହିଲେ 10ଟା ବେଳେ ସ୍କୁଲ ଯାଉଥିଲେ, 4ଟା ବେଳେ ଛାଡ଼ି ଯାଉଥିଲେ।
ଯୋଉ ସ୍ୱଚ୍ଛତାର କି ଯୋଉ ସ୍ୱାଧୀନତା ରହିବା କଥା ଜଣେ ଅଫିସରଙ୍କ ପ୍ରତି, ସେ ସ୍ୱାଧୀନତା
ଦିଆଯାଉଥିଲା। କିନ୍ତୁ ସେଇ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଶିକ୍ଷକମାନେ କହିଲେ ନାଇଁ, ଇଏ ଯଦି ରହିବ ଆମେ ଅନ୍ୟ କାମ କରିପାରିବୁନି, ଆମର ଶିକ୍ଷକତା ବଡ଼ ପ୍ରାଇମ୍ ନୁହେଁ, ଆମେ ଆପଣଙ୍କ ଭୋଟ କଲେକ୍ସନ କରିବା ବଡ଼, ଏ ମେସେଜ
ମୁଖିଆଙ୍କ କଥାରେ ନାଚିବାକୁ ପଡ଼ିବ, ମୁଖିଆଙ୍କ କଥାରେ ଯିଏ ନ
ନାଚିବାକୁ ପଡ଼ିବ। ଯିଏ ନ ଚାଲିବ ସେ ଅନେକ ଦକ୍ଷ ଅନେକ ଦକ୍ଷ, ପ୍ରକାଶ ମିଶ୍ର ନୁହନ୍ତି, ଅନେକ ଦକ୍ଷ ଆଇଏଏସ୍ ସେ ମଧ୍ୟ ଛାଡ଼ିକି ଯାଇଛନ୍ତି।
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାକୁ ବଦନାମ କରିବା ପାଇଁ ଚେଷ୍ଟା କରାଯିବ। ସୁଧୀର ବାବୁ, ଦେଖୁଥିଲେ ଯେ କିଭଳି ଭାବେ ନବୀନ ପଟ୍ଟନାୟକଙ୍କର ଶତ୍ରୁ ପାଲଟିଛନ୍ତି ପ୍ରକାଶ ମିଶ୍ର, କିନ୍ତୁ ମୋଦିଙ୍କର ମିତ୍ର ପାଲଟିଛନ୍ତି। ଏ ଘଟଣା କଣ ଦେଖାଯାଉଛି ଯେ ଯୋଉ ନବୀନ ପଟ୍ଟନାୟକ ଡିଜିପି କରି ବସେଇଥିଲେ, ଯୋଉ ନବୀନ ପଟ୍ଟନାୟକଙ୍କର ଭଲ ଅଫିସର ଥିଲେ ପ୍ରକାଶ ମିଶ୍ର, ତାଙ୍କୁ ବଦନାମ କରିବା ପାଇଁ ନବୀନ ପଟ୍ଟନାୟକ ପୁରା ଷଡ଼ଯନ୍ତ୍ର କଲେ। ଏଇଥିପାଇଁ ଯେ ପ୍ରକାଶ ମିଶ୍ର ମଧ୍ୟ ତାପରେ ମୁହଁ ଖୋଲିଛନ୍ତି ଯେ ନିର୍ବାଚନ ବେଳେ ପ୍ରତିବନ୍ଧକ ସାଜିଥିଲେ ପ୍ରକାଶ ମିଶ୍ର ଏବଂ ଯେତେବେଳେ ଶାସକ ଦଳର ଟଙ୍କା ବଣ୍ଟନ ହଉଥିଲା, ଏବଂ ପ୍ରତି ନିର୍ବାଚନ ମଣ୍ଡଳୀକୁ ଯାଉଥିଲା, ତାର ଯେଭଳି ଭାବେ ପ୍ରକାଶ ମିଶ୍ର ତାକୁ ଯାଞ୍ଚ କରୁଥିଲେ, ତାର ରାଗ ସୁଝେଇଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନରେନ୍ଦ୍ର ମୋଦି ତଥା ପ୍ରଧାନମନ୍ତ୍ରୀ ତାଙ୍କୁ ମିତ୍ର ଭାବେ ଦେଖିଛନ୍ତି ଏବଂ ଜଣେ ଦକ୍ଷ ଅଫିସର ଭାବେ ନିଯୁକ୍ତି ଦେଇଛନ୍ତି। ସୁଧୀର ବାବୁ,
ମୋଦିଙ୍କ ସରକାରରେ କେଉଁ ଲୋକ କେତେ ସ୍ୱଚ୍ଛ ଏବଂ ଏଇ ଯେଉଁ ପ୍ରକାଶ ମିଶ୍ରଙ୍କର ପୋଷ୍ଟିଂ ହେଲା ଉତ୍ତରାଞ୍ଚଳରେ, ଏଥିରୁ ଜଣାପଡ଼ୁଛି ଯେ ମୋଦି ଜଣେ ଦକ୍ଷ ଲୋକ, ସଚୋଟ ଲୋକଙ୍କୁ ରାଷ୍ଟ୍ରର ହିତ ପାଇଁ ବିଭିନ୍ନ ସ୍ଥାନରେ ଅବସ୍ଥାପିତ କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ପ୍ରକାଶ ମିଶ୍ରଙ୍କୁ କେନ୍ଦ୍ରରୁ ଆଣିଥିଲେ, ସେ ଆଣିନଥିଲେ ରାଜ୍ୟର ସ୍ୱାର୍ଥ ପାଇଁ, ସେ ଆଣିଥିଲେ ବିଜେଡ଼ି ଦଳର ସ୍ୱାର୍ଥ ପାଇଁ। ଏ କେତେ କାମ କରିବେ। ସେ ଯଦି ରାଜ୍ୟର ସ୍ୱାର୍ଥ ପାଇଁ ନକ୍ସଲ ଦମନ କରିପାରିଲେ, କିନ୍ତୁ ଯେତେବେଳେ ନବୀନଙ୍କର ସ୍ୱାର୍ଥ ବିରୁଦ୍ଧରେ ଗଲା, କାହିଁକିନା ସେ ବିଜେଡ଼ିର ହେଇପାରିଲେ ନାହିଁ, ତେଣୁ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼ିଲା, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ହେଲା। ନବୀନ ପଟ୍ଟନାୟକ କିଛି ଜାଣନ୍ତିନି, ତାଙ୍କର କର୍ମଚାରୀମାନେ ଯେଉଁ ଉଚ୍ଚପଦସ୍ଥ କର୍ମଚାରୀମାନେ ଯେତେବେଳେ ଯାହା କରିବା କଥା କରୁଛନ୍ତି, ଏବଂ ଯେଉଁଭଳି ଭାବରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିଜେଡ଼ି ଦଳ ଯେଉଁ ଟଙ୍କା ବାଣ୍ଟୁଥିଲା ତାକୁ ବିରୋଧ କରି ଡିଜିପି ତାଙ୍କ ରାଜ୍ୟ ସପକ୍ଷରେ ଯେଉଁ କାର୍ଯ୍ୟ ଯିବ, ରାଜ୍ୟର ହିତ ଦୃଷ୍ଟିରୁ ଯାହା ଦରକାର, ଗଣତନ୍ତ୍ର ରକ୍ଷା ଦୃଷ୍ଟିରୁ ଯାହା ଦରକାର, ତାକୁ କାର୍ଯ୍ୟକାରୀ କରୁଥିଲେ ପ୍ରକାଶ ମିଶ୍ର। ଯେଉଁଟା ଯେତେବେଳେ ରାଜ୍ୟ ସ୍ୱାର୍ଥରେ ଲାଗିଥିଲା, ନବୀନ ପଟ୍ଟନାୟକଙ୍କର ନାଁ ନେବା ପାଇଁ ନେଉଥିଲେ, ସେ ପାଇଲେ। ଏବଂ ଯେତେବେଳେ ସେ ନିର୍ବାଚନରେ ଟଙ୍କା ଅଟକେଇଲେ, ସେଇଟା ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳ ବିରୁଦ୍ଧରେ ଗଲା। ତେଣୁ ବିଜେଡ଼ି ଦଳ ବିରୁଦ୍ଧରେ ନବୀନ ପଟ୍ଟନାୟକ କ୍ଷମତା ରହିବାକୁ ଯିଏ ଆସିଲେ ମଧ୍ୟ ମଝିରେ ସେ ତାଙ୍କୁ ସଫା କରିଦେବେ। ଯେଉଁଭଳି ଭାବରେ ଏ ଆଜି ଅଫିସରମାନଙ୍କର ଏକ ମନମୁଖୀ କାମକୁ ବିରୋଧ କରିବା ପାଇଁ ଟ୍ରିବ୍ୟୁନାଲ ଥିଲା, ଟ୍ରିବ୍ୟୁନାଲ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ବନ୍ଦ କରିଦିଆଗଲା କ୍ୟାବିନେଟରେ ଡିସିସନ୍ କରି ଯେ ଏସବୁ ଆମ ବିରୁଦ୍ଧରେ ଯାଉଛି, କାରଣ ଉଚ୍ଚ ସରକାରୀ ଅଫିସରମାନେ ଯାହା କରୁଛନ୍ତି ଇଏ ଅନୁଷ୍ଠାନଟି ରହିବାରୁ ତାଙ୍କ ବିରୁଦ୍ଧରେ ଯାଉଛି। ନ୍ୟାୟ ଲୋକ ନ ପାଆନ୍ତୁ ତାଙ୍କର କିଛି ନାହିଁ, ସେ ଚାଉଳ ଟଙ୍କିକିଆ ଦେଇ ମଧ୍ୟବିତ୍ତ ଶ୍ରେଣୀକି ତଳାନ୍ତଳିକତ କରିସାରିଲେ ମଧ୍ୟ ଯେଉଁ ଅଫିସରମାନେ ତାଙ୍କ ଦଳ କ୍ଷମତା ରହିବାକୁ କାର୍ଯ୍ୟ କରୁଛନ୍ତି, ନୀତିଗତ ବା ଅନୀତିଗତ ଯାହା ହେଉନା କାହିଁକି, ସେମାନଙ୍କୁ ସେ ପ୍ରମୋସନ ଦେବେ। ତେଣୁ ପ୍ରକାଶ ମିଶ୍ର ସେଇ କାଟାଗୋରୀରେ ଆସିଲେ, ତାଙ୍କ ଯେଉଁ କାର୍ଯ୍ୟ କଲେ, ତାଙ୍କ ଦକ୍ଷତାକୁ ପ୍ରତିପାଦନ କଲେ, ସେଇଟା ବିଜେଡ଼ି ଦଳ ବିରୁଦ୍ଧରେ ଗଲା। ତେଣୁ ନବୀନ ପଟ୍ଟନାୟକ ତାକୁ ଟଲରେଟ୍ ନ କରିପାରିଲେ ନାହିଁ। ଆମେ ଏ ବାବଦରେ କିଛି କହିବା ନାହିଁ, କାହିଁକିନା ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଥାନ୍ତେ। ଯଦି
ଯେଉଁଥିପାଇଁ ଜଣେ ଦକ୍ଷ ଅଫିସରକୁ ବଦନାମ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ପୁରା ଚେଷ୍ଟା କରିଥିଲେ।
ଯଦି ନୈତିକତା ଥାନ୍ତା ନବୀନ ପଟ୍ଟନାୟକର, ନବୀନ ପଟ୍ଟନାୟକ ଯେତେ ଦିନ ସରକାରରେ ରହିଲେ ରହନ୍ତୁ, କିନ୍ତୁ ସେ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ କହିପାରିବେ ନାହିଁ, କାରଣ ସେ ସ୍ୱଚ୍ଛତାର ପରିଚୟ ଦେଇପାରୁନାହାନ୍ତି।
କିନ୍ତୁ
କ୍ଷମତାରେ ଯେତେ ବର୍ଷ, 100 ବର୍ଷ ରହିଲେ ମଧ୍ୟ ୟାର ଅର୍ଥ କିଛି ନଥାଏ।
ସୁଲତା ମ୍ୟାଡାମ, କ୍ଷମତାକୁ ଅପବ୍ୟବହାର କରନ୍ତି ନାହିଁ ନବୀନ ପଟ୍ଟନାୟକ ସରକାର ଏବଂ ଜଣେ ସ୍ୱଚ୍ଛ ସରକାର ଏ ନାରା ଆପଣ ଦେଉଛନ୍ତି, କିନ୍ତୁ ଜଣେ ପୋଲିସ ଡିଜି, ପୂର୍ବତନ ପୋଲିସ ଡିଜି ଅଭିଯୋଗ କରିଛନ୍ତି ଏବଂ ଖୁଲମ ଖୋଲା କହିଛନ୍ତି ଯେ ନବୀନ ସରକାରଙ୍କର ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଯେଉଁ ପରିମାଣର ଟଙ୍କା ବଣ୍ଟନ କରାଯାଉଥିଲା ତାକୁ ଧରିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ ଏବଂ ଯେଉଁଭଳି ଭାବେ ଧରିଲେ, ଯେଉଁଥିପାଇଁ ରାଗ ସୁଝେଇଛନ୍ତି ନବୀନ ପଟ୍ଟନାୟକ।
କ୍ଷମତାକୁ ଅପବ୍ୟବହାର କରି କ୍ଷମତାରେ କିଭଳି ରହିବେ?
ଦେଖ, ପ୍ରଥମେ ସୁନୀଲ, ମୁଁ ଗୋଟେ କଥା କହିବି, ଜଣେ ସରକାରୀ ଚାକିରିଆ, ସେ IAS ହୁଅନ୍ତୁ, OAS ହୁଅନ୍ତୁ, IPS ହୁଅନ୍ତୁ, ସେ ଯେକୌଣସି ଗୋଟେ ଛୋଟ କର୍ମଚାରୀ ହୁଅନ୍ତୁ, ସରକାରୀ ଚାକିରିଆ ଜଣେ ସେ ଚାକିରିଆ ହିସାବରେ ରହିବା କଥା। ସେ କୌଣସି ପଲିଟିକାଲ ଦଳର ହବା କଥା ନୁହେଁ, ନା ବିଜେପିର ନା ବିଜେଡିର ନା ଶୁଣନ୍ତୁ,
ତାହେଲେ ପ୍ରକାଶ ମିଶ୍ର କେଉଁ ପଲିଟିକାଲ ଦଳର?
ଆଜି ତ ମୁଁ କହିବି, ଯଦି ସେମିତି କହିବାକୁ ଗଲେ, ଯଦି କହୁଛନ୍ତି ମୋଦିଙ୍କ ପାଇଁ ଲୋଡ଼ା ଆଉ ନବୀନଙ୍କ ପାଇଁ ଅଲୋଡ଼ା, ତ ନିଶ୍ଚିତ ଭାବରେ ସେ ବିଜେପି ସପୋର୍ଟର ଥିଲେ, ଯେହେତୁ ସେ ଏତେ ଦିନ କେନ୍ଦ୍ର ନା ନାଇଁ, ଆମେ ଯୋଉଥିପାଇଁ ଆମେ ସେଇଟା କରିନୁ କେବେ, ସେଇଟାକୁ ମୁଁ ଇଏ କରିବିନି।
ଯୋଉଥିପାଇଁ
ଯେତେବେଳେ ତାଙ୍କ ଏଗେନଷ୍ଟରେ ଯୋଉଠି ବି କେସ୍ ହେଲା, ଯଦି ସିଏ ଏତେ ସଚୋଟରେ ଥିଲେ ଆଉ ଏତେ ପଇସା ଧରିଥିଲେ, ଏତେ କରିଥିଲେ ଆମ୍ବୁଲାନ୍ସର ପଇସା, ସେ କେବେ ଡାକିକି ପ୍ରେସ୍ କନଫରେନ୍ସ କରିଥିଲେ କି?
ହଁ, ନାଇଁ, ସରକାରୀ ଚାପ ପଡୁଥିଲା।
ନାଇଁ ନାଇଁ, ଆପଣ ସେ ନାଇଁ, ତାପରେ ମୋ କହିବା କଥା ନାଇଁ ନାଇଁ ନାଇଁ, ସୁନୀଲ ଦେଖ, ଗୋଟେ ଜିନିଷ ହଉଛି, ଯଦି ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସ କେସ୍ ବାହାରିଲା ପରେ ସେ ସବୁ କଥା କହିଲେ ଯେ ମୋତେ ଏଥିପାଇଁ ହଇରାଣ କରାଗଲା କି ସେଇଟା କରାଗଲା, ଯଦି ଭିଜିଲାନ୍ସ କେସ୍ ଯିଏ ଚୁପ୍ ହେଇ ରହିବା କଥା ସେ ସବୁଦିନ ଚୁପ୍ ହେଇକି ରହିଥାନ୍ତା।
ହଁ, ସରକାରୀ ଚାପ ପଡୁଥିଲା ବାରମ୍ବାର ଯେତେବେଳେ ନିର୍ବାଚନରେ ବିଭ୍ରାଟ ହେଲା। ହଁ
ଯଦି ଚୁପ୍ ହେଇ ରହିଲାନି, ଯାହାର କହିବାର ଥିଲା ସେ ଆରମ୍ଭରୁ ଯଦି ପ୍ରେସ୍ କନଫରେନ୍ସ କରି କହିଲେନି, ଇଲେକ୍ସନ ଟାଇମରେ ତାଙ୍କୁ ତ କି ମନା କରିନଥିଲେ ଇଲେକ୍ସନ ଟାଇମରେ ତ ସେ
କିନ୍ତୁ ମାନ୍ୟବର ନ୍ୟାୟାଳୟ
ନା, ନାଇଁ, ମୁଁ ମାନ୍ୟବର ନ୍ୟାୟାଳୟଙ୍କ
କ୍ଲିନ୍ ଚିଟ୍ ଦେଇଛନ୍ତି ପ୍ରକାଶ ମିଶ୍ରଙ୍କୁ। ରାଜ୍ୟ ସରକାର ମଧ୍ୟ ଅପଦସ୍ଥ ହେଇଛନ୍ତି।
ମାନ୍ୟବର ନ୍ୟାୟାଳୟଙ୍କ ବିରୁଦ୍ଧରେ ମୋର କୌଣସି ମାନେ ଷ୍ଟେଟମେଣ୍ଟ ଦେବାର ନାହିଁ। ନ୍ୟାୟାଳୟରେ ଯିଏ ବି ଯାହା ଷ୍ଟେଟମେଣ୍ଟ ଦିଅନ୍ତି ସେ ସର୍ବୋଚ୍ଚ ଜିନିଷ, ତାକୁ
ଯଦି ଆପଣ କହୁଥିଲେ ପ୍ରକାଶ ମିଶ୍ର ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି, ଭିଜିଲାନ୍ସ ଯାଞ୍ଚ ହେଇଛି।
ମୁଁ ଏକଥା କହୁନି ସେ ଦୁର୍ନୀତି
ସରକାର କହିଛି, ଆପଣଙ୍କର ସରକାର ଯୋଉଥିପାଇଁ ପ୍ରକାଶ ମିଶ୍ର ଯେତେବେଳେ ସିବିଆଇ ନିର୍ଦ୍ଦେଶକ ହବ ବୋଲି ଚର୍ଚ୍ଚା ଜୋର ଧରିଲା,
ଦୁର୍ନୀତି ସହ ସମ୍ପୃକ୍ତ କି ନାହିଁ ସେଟା ଯେତେବେଳେ ମାନେ ସେଟା ଲୋକ
କୋର୍ଟ କିନ୍ତୁ କ୍ଲିନ୍ ଚିଟ୍ ଦେଇଛି।
ନାଇଁ, କୋର୍ଟ କ୍ଲିନ୍ ଚିଟ୍, କୋର୍ଟ କଣ ବହୁତ ଜିନିଷରେ ବହୁତ
ସେଇ ପ୍ରକାଶ ମିଶ୍ରଙ୍କୁ ନରେନ୍ଦ୍ର ମୋଦି ସରକାର
ଶୁଣନ୍ତୁ, ସେଇଟା ନାହିଁ, କୋର୍ଟ କଣ ବହୁତ ଜିନିଷରେ ବହୁତ ଏଭିଡେନ୍ସ ନଥିଲେ କଣ ସତଟା ମିଛ କରେନା ନା ମିଛଟାକୁ ସତ କରେନା?
ସେଇଟା ନୁହେଁ। ସରକାର ରାଗ ସୁଝେଇଛନ୍ତି ନା ନାହିଁ?
ସରକାର
ନବୀନ ବାବୁ ରାଗ ସୁଝେଇଛନ୍ତି ନା ନାହିଁ ପ୍ରକାଶ ମିଶ୍ରଙ୍କ ଉପରେ?
ସୁଝେଇ ନାହାନ୍ତି। ମୁଁ ତ ବରଂ ଉଲ୍ଟା କହିବି ଯେ ତାଙ୍କ ଏଗେନଷ୍ଟରେ କେସ୍ ହେଲା ବୋଲିକି ସିଏ ସରକାର ଉପରେ ରାଗ ସୁଝେଇବା ପାଇଁ ଏସବୁ ଷ୍ଟେଟମେଣ୍ଟ ଦେଲେ, ଆଗରୁ ଦେଲେନି। ମୁଁ କହିବା କଥା ଆଗରୁ ଦେଇଥାନ୍ତେ ନା, କିଛି ଅସୁବିଧା ନଥିଲା। ଯେତେବେଳେ ଇଲେକ୍ସନ ପ୍ରୋସିଡିଓର ଚାଲୁଥାଏ ଷ୍ଟେଟରେ, ସେତେବେଳେ ସରକାର କେହି ନଥାନ୍ତି। ଯିଏ ମୁଖ୍ୟମନ୍ତ୍ରୀ ସେ କାମଚଳା ମୁଖ୍ୟମନ୍ତ୍ରୀ ହିସାବରେ ଥାନ୍ତି। ତ ସେଠି Election Commissioner is much more powerful than ମାନେ ଏଭ୍ରିବଡି। ତ ସେତେବେଳେ ସିଏ କହିଲେନି, ତାଙ୍କ ପାର୍ଟି ତ କେହି କଣ୍ଠରୋଧ କରିନଥିଲେ, ସେତେବେଳେ କଣ ପାଇଁ କାର୍ଯ୍ୟରେ କଣ କରିକି ଦେଖେଇଲେ?
ସେ ତ କାର୍ଯ୍ୟରେ କରିକି ଦେଖାଉଥିଲେ।
ନାଇଁ, କାର୍ଯ୍ୟରେ କରିକି ଦେଖେଇଲେ କଣ କହିଲେ କି?
ଜଣେ ପୋଲିସ ଅଫିସର ସରକାରଙ୍କ ବିରୁଦ୍ଧରେ କାହିଁ କହିବେ? ପୋଲିସ ଅଫିସରର କାମ ହଉଛି ଯାହା।
ସିଏ କରୁଥିଲେ ମାନେ କାହିଁ କଣ ସିଏ ନିଜେ ଯାଇ ଧରୁଥିଲେ କି? ତ ସରକାରଙ୍କର ଯୋଉ ପୋଲିସ କର୍ମଚାରୀ ମାନେ ଅଛନ୍ତି ସେମାନେ ତ ଧରୁଥିଲେ ନା। ତ ସେଇଟା କହିହେବନି ଯେ ସିଏ କରୁଥିଲେ। ଯୋଉଠି ଯଦି
ସରକାରଙ୍କୁ କହିବା କଣ ଦରକାର? ପ୍ରେସ ମିଟ୍ କରିବା କଣ ଦରକାର?
କାଇଁ ପ୍ରେସ ଯଦି କହିଥିଲେ, କହିଲେ ଯେ ଆମ୍ବୁଲାନ୍ସରେ ପଇସା ବୁହାଉଥିଲା, ଦେଖେଇଲେନି ଆମ୍ବୁଲାନ୍ସ
ସେ ତ କାମ କରିକି ଦେଖେଇଛନ୍ତି। ନିର୍ବାଚନ ବେଳେ ଯେଭଳି ଭାବେ କଳା ଟଙ୍କା ଯାଉଥିଲା ପ୍ରତି ନିର୍ବାଚନ ମଣ୍ଡଳୀକୁ, ତାକୁ ଜବତ କରିଛନ୍ତି ପ୍ରକାଶ ମିଶ୍ର। ଯୋଉ ରାଗ ସୁଝେଇଛନ୍ତି ନବୀନ ପଟ୍ଟନାୟକ।
ସେ କହିଲେନି, ଫଟୋ ଦେଖେଇଲେନି ଆମ୍ବୁଲାନ୍ସରେ କୋଉଠି ପଇସା ବୁହାଉଥିଲା, କୋଉ ନମ୍ବର ଆମ୍ବୁଲାନ୍ସରେ। ସେଇଟା ସବୁ ସେଇଟା ଯାହା ପାଖରେ ତଥ୍ୟ ପ୍ରମାଣ ନଥିବ ସେଇଭଳିଆ କଥାଟାକୁ ମୁଁ କେବେ ବିଶ୍ୱାସ କରିବିନି, ସେ କୌଣସି ଦଳ।
ପୋଲିସ ଡିଜିପି କହୁଛନ୍ତି ସଞ୍ଜୟ ବାବୁ, ପୋଲିସ ଡିଜିପି ଫଟୋ ଦେଖେଇବା ଦରକାର।
ଆମେ ବିତର୍କକୁ ଭିନ୍ନ ଜାଗାକୁ ନଉଛେ। ବିଷୟ ହେଲା ଯେ ଓଡ଼ିଶା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆପଣ କହୁଛନ୍ତି ଯେ ପ୍ରକାଶ ମିଶ୍ର ଅଲୋଡ଼ା ଆଉ ମୋଦିଙ୍କ ପାଇଁ ଲୋଡ଼ା ବୋଲି। ଇଏ ତ ଦେଖାଯାଉଛି। ମୋଦି ପ୍ରକାଶ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଆଣିଲେ,
ସୁଲତା ମ୍ୟାଡାମ କହୁଛନ୍ତି ପ୍ରକାଶ ମିଶ୍ର
ପୁଣି ଗୋଟେ ସମୟରେ ନାଇଁ, ଗୋଟେ ସମୟରେ ତାଙ୍କୁ ଲାଗିଲାନି ଭଲ, ଗୋଟେ ସମୟରେ ଗୋଟେ ସମୟରେ ଭଲ ଲାଗିଲାନି, ଆଉ ସେ କେନ୍ଦ୍ରକୁ ଅନ୍ୟ ଦାୟିତ୍ୱରେ ଗଲେ।
ଭାଜପା ଦଳର ଭଲ ଲାଗିଲା,
ପରେ ତାଙ୍କୁ ଗୃହ ବିଭାଗ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି। ଇଏ ହେଲା ପ୍ରସଙ୍ଗ। ଯେ ବିଷୟ ହେଉଛି ସରକାରଙ୍କ ପାଖରେ ଅଧିକାର ଅଛି କୋଉ ଅଫିସରକୁ ଦାୟିତ୍ୱ ଦବ, କୋଉ ଅଫିସରକୁ ଦାୟିତ୍ୱ ଦବନି। କିନ୍ତୁ ପ୍ରକାଶ ମିଶ୍ର କେବେ କହିଥିଲେ ଯେ ଆମ୍ବୁଲାନ୍ସରେ ଟଙ୍କା ଯାଉଥିଲା ବୋଲି? ତାଙ୍କ ଆଡ଼ୁ ତ ସେ ଅଭିଯୋଗ କରିନି। ଗଣମାଧ୍ୟମ କହିଛି, ବିଭିନ୍ନ ଅଭିଯୋଗ ଆସିଛି, ଯେହେତୁ ପ୍ରକାଶ ମିଶ୍ର ସରକାରଙ୍କର ନିର୍ବାଚନ ପରିଚାଳନାରେ ସରକାରଙ୍କ ଇଚ୍ଛା ଅନୁସାରେ କାମ କରିଲେ ନାହିଁ, ସେତେବେଳେ ଆଉ ଜଣେ ଅଫିସରଙ୍କୁ, ଡିଆଇଜିଙ୍କୁ ଏ କାମ ଦାୟିତ୍ୱ ଦିଆଗଲା ଯେ ଟଙ୍କା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଯିବ ତମେ ଦାୟିତ୍ୱ ନିଅ। ଆଉ ଅଭିଯୋଗ ଆସିଲା ସେଇ ଲୋକଙ୍କୁ ପରେ ଡିଜିପି କରାଗଲା। ଇଏ ଗଣମାଧ୍ୟମରେ ବାରମ୍ବାର ବିତର୍କିତ ହେଇଛି। ଦେଖନ୍ତୁ, ଏଥିରେ କିଛି ନୂଆ କଥା ନୁହେଁ। ଯିଏ ସରକାରରେ ଥାଏ ସରକାରୀ କଳକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରେ, ଆଉ ବହୁତ ସମୟରେ ଅଫିସର ମାନେ ସରକାରଙ୍କ ଚାପରେ ଯିଏ ସରକାରୀ ଦଳ ଅଛି ତାର କଥା ମାନିକି କାମ କରେ। ପ୍ରକାଶ ମିଶ୍ର ହେଉଛନ୍ତି ଏମିତି ଅଫିସର, ନା ସିଏ ନବୀନ ପଟ୍ଟନାୟକକୁ ମାନିବା ଲୋକ, ନା ସିଏ ମୋଦିଙ୍କୁ ମାନିବା ଲୋକ। ପ୍ରକାଶ ମିଶ୍ର କୋଉଠି ଏକ୍ସେଲ କରିଛନ୍ତି? ପ୍ରକାଶ ମିଶ୍ର ଏକ୍ସେଲ କରିଛନ୍ତି ଏନ୍ଆଇଏରେ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିରେ। ପ୍ରକାଶ ମିଶ୍ର କୋଉଠି ଏକ୍ସେଲ କରିଛନ୍ତି? ସିଆରପିଏଫରେ, ଯୋଉଠି ସରକାରଙ୍କର ହସ୍ତକ୍ଷେପ ମିନିମାଲ, ସେ ଜାଗାରେ ଜଣେ ଦକ୍ଷ ଅଫିସର ଭାବରେ ସିଏ ଏକ୍ସେଲ କରିଛନ୍ତି। ଆଉ ସେଇଥିପାଇଁ ନବୀନ ପଟ୍ଟନାୟକ ଆଣିଥିଲେ ଓଡ଼ିଶାରେ ତାଙ୍କୁ ସଫଳ ହେବା ପାଇଁ। ଆଉ ନକ୍ସଲ ଦମନ କ୍ଷେତ୍ରରେ ସିଏ ବଡ଼ ଭୂମିକା ନେଲେ, ତାକୁ କେହି ମନା କରିପାରିବେ ନାହିଁ। ସୁଲତା ମ୍ୟାଡ଼ାମ କହୁଛନ୍ତି କ'ଣ ସିଏ କରିଦେଲେ, ଅଫିସର ମାନେ କଲେ। ସେ ତିନି ତାଲାରେ ବସିକି ମୁଖ୍ୟମନ୍ତ୍ରୀ ସବୁ ଯାକ କରିଦେଉଛନ୍ତି। ବିଷୟ ସେୟା ନାହିଁ। ବିଷୟ ହେଉଛି ଯେ ପ୍ରକାଶ ମିଶ୍ରଙ୍କର ଏଫିସିଏନ୍ସିକୁ କୋଶ୍ଚିନ୍ କରାଯାଇ ପାରିବନି। ତାଙ୍କୁ ଦାୟିତ୍ୱରୁ କାଢ଼ିଦେଲେ ବି ନବୀନ ପଟ୍ଟନାୟକଙ୍କ ଅଥରିଟିକୁ କିଏ କୋଶ୍ଚିନ୍ କରିବନି। କିନ୍ତୁ ମୁଁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଏଇଟା କୋଶ୍ଚିନ୍ କରିବି, ପ୍ରକାଶ ମିଶ୍ର ଚୋରି କରିନଥିଲେ। ତାଙ୍କ ନାଁରେ ମିଛ ଭିଜିଲାନ୍ସ କେସ୍ ତର୍କ ଦିଆଯାଉଛି ଯେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ଜାଣନ୍ତୁ ବା ନ ଜାଣନ୍ତୁ, ନବୀନ ପଟ୍ଟନାୟକ ଦାୟିତ୍ୱ ମୁଣ୍ଡକୁ ନେବାକୁ ପଡ଼ିବ ଯେ ଜଣେ ଦକ୍ଷ ପୋଲିସ ଅଫିସର, ଯିଏ ସଚ୍ଚୋଟ, ଯାହାଙ୍କର ସଚ୍ଚୋଟତା ଉପରେ ସିଲ୍ ମାନ୍ୟବର ନ୍ୟାୟାଳୟ ଲଗେଇଲେ, ଆଉ ଯିଏ କେସ୍ ଲଗେଇଥିଲେ ତାଙ୍କୁ ଭର୍ତ୍ସନା କରିଲେ, ଆଉ ଯାହାକୁ ଭର୍ତ୍ସନା କରେଇଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଣିକି ଡିଜିପି କରେଇଲେ, ସେ ହିସାବ ତ ସ୍ପଷ୍ଟ ଅଛି। ତେଣୁ ପ୍ରକାଶ ମିଶ୍ରଙ୍କର ନିଷ୍ପକ୍ଷତା, କାର୍ଯ୍ୟଦକ୍ଷତାକୁ ପ୍ରଶ୍ନ କରାଯାଇପାରେ ନାହିଁ। ଜଣେ ଦକ୍ଷ ଲୋକକୁ ଯଦି କେନ୍ଦ୍ର ସରକାର ଦାୟିତ୍ୱ ଦେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଯଦି ପ୍ରକାଶ ମିଶ୍ର ଭଲ ନ ଲାଗିଲେ ସେଥିରେ ବି ଆପତ୍ତି ନାହିଁ। କିନ୍ତୁ ପ୍ରକାଶ ମିଶ୍ରଙ୍କର ବ୍ୟକ୍ତିତ୍ୱକୁ, ପ୍ରକାଶ ମିଶ୍ରଙ୍କର କାର୍ଯ୍ୟଦକ୍ଷତାକୁ, ତାଙ୍କର ସ୍ୱଚ୍ଛତାକୁ ପ୍ରଶ୍ନ କରିକି ନବୀନ ପଟ୍ଟନାୟକ ଆଉ ତାଙ୍କର ଅଫିସର ମାନେ କାଠଗଡ଼ାକୁ ଯାଇଛନ୍ତି। ହିସାବ ନୁହେଁ ଯେ 117 ଯଦି ତମେ ଜିତିଛ, ଯୋଉଟା କରିବ ସେଇଟା ସତ୍ୟ। ଏ କଥାକୁ ମାନ ବା ନ ମାନ, ପ୍ରକାଶ ମିଶ୍ରଙ୍କର କାମ କରିବାର ଦକ୍ଷତା ଆଉ ତାଙ୍କର ଟ୍ରାନ୍ସପରେନ୍ସି ଆଉ ତାଙ୍କର ଦୁର୍ନୀତି ବିରୁଦ୍ଧରେ ବିନା ଦୁର୍ନୀତିରେ କାମ କରିବାର ସ୍ୱଚ୍ଛତାକୁ ପ୍ରଶ୍ନ କରିକି ନବୀନ ପଟ୍ଟନାୟକ ସରକାର କାଠଗଡ଼ାକୁ ଆସିଛି। ଏ ନବୀନ ପଟ୍ଟନାୟକ ଜହ୍ନ ହେଇପାରନ୍ତି, ପ୍ରକାଶ ମିଶ୍ର କେସ୍ରେ ଜହ୍ନରେ କଳା ଦାଗ ଲାଗିନି। ଏ କଥା ଯଦି ସୁଲତା ମ୍ୟାଡାମ କହିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ ଡିଫର କରିବା ପାଇଁ ରାଜି ଅଛି ତଥ୍ୟ ଆଉ ପ୍ରମାଣ ସହିତ।
ପ୍ରକାଶ ମିଶ୍ର ଗୋଟେ ରାଜନୈତିକ ଦଳ ସହିତ ଅଛନ୍ତି।
ନାଇଁ, ପ୍ରକାଶ ମିଶ୍ରଙ୍କୁ ମୁଁ ଯେମିତି ଜାଣିଛି, ପ୍ରକାଶ ମିଶ୍ରଙ୍କୁ ମୁଁ ଯେମିତି ଜାଣିଛି, ଏନ୍ଆଇଏ ରେ ଯଦି ମୋଷ୍ଟ ସକ୍ସେସଫୁଲ ଅଫିସର ଏନ୍ଆଇଏ ଇନଭେଷ୍ଟିଗେସନରେ he is Prakash Mishra. CRPF ର ଡାଇରେକ୍ଟର ଜେନେରାଲ ହିସାବରେ ସିକ୍ୟୁରିଟିକୁ ମ୍ୟାନେଜ କରିବାରେ ଯଦି ମୋଷ୍ଟ
ସକ୍ସେସଫୁଲ, ଅଚପା ନାହିଁ ଯେ ପ୍ରକାଶ ମିଶ୍ର ଜଣେ ଦକ୍ଷ ପୋଲିସ
ନା, ନବୀନ ପଟ୍ଟନାୟକ ତାଙ୍କୁ ଡିଜିପି କରି ନ ପାରନ୍ତି, କିନ୍ତୁ ପ୍ରକାଶ ମିଶ୍ର ଜଣେ ଚୋର, ଏ ଅଭିଯୋଗ ଯିଏ ଆଣିଛି ତା ଉପରେ କଳା ଛିଟା ଲାଗିବ, ଏକଥା ନବୀନ ପଟ୍ଟନାୟକ ତାଙ୍କ ଦଳର ମନା କରନ୍ତୁ, ମୁଁ ସହମତ ନୁହେଁ।
କୋର୍ଟ ପ୍ରକାଶ ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ନବୀନ ସରକାର ଯେଉଁଭଳି ଭାବେ ପ୍ରକାଶ ମିଶ୍ରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସିବିଆଇ ନିର୍ଦ୍ଦେଶକରୁ ବର୍ତ୍ତିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଥିଲେ,
କହିନି ଯେ ଯାହା ବି ହେଲେ ଏଇଟା ଗୋଟେ ରାଜନୀତି ଯେ ତାଙ୍କୁ ସେଠି ପୋଷ୍ଟିଂ କରିବା, ଏଇଟା ଗୋଟେ ତାଙ୍କର ରାଜନୀତି।
କି ପ୍ରକାର ରାଜନୀତି?
କାହାକୁ
ଜଣେ ଭଲ ଲୋକକୁ କାମ ଦେଲେ ରାଜନୀତି ଆସିଲା କୋଉଠୁ?
ନିଶ୍ଚିତ ଭାବରେ ରାଜନୀତି ଅଛି ଏଥିରେ। ଯେହେତୁ ଆଗରୁ ତ ଆଉ ଏମିତି ଓଡ଼ିଶାରୁ କୋଉ ଅଫିସରଙ୍କୁ ନେଇକି ପୋଷ୍ଟିଂ ଦଉନଥିଲେ, ଯେହେତୁ ଏଠି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ମନୋମାଳିନ୍ୟ ହେଇଥିଲା, ତ ଏଇ ଇସ୍ୟୁଜରେ ସେଟା ସେଥିପାଇଁ ନେଲେ ସେ।
ନାଇଁ, ଦିଟା କଥା ହେଇପାରେ। ଆପଣ ମନୋମାଳିନ୍ୟ କହୁଛନ୍ତି। ଯେତେବେଳେ ପ୍ରକାଶ ମିଶ୍ରଙ୍କୁ ଓଡ଼ିଶା ଅଣାଗଲା, ଥରେ ନୋଟ ସିଟ୍ର କଥାବାର୍ତ୍ତାକୁ ଦେଖନ୍ତୁ, ଇଏ ସବୁ ଜିନିଷ ଆରଟିଆଇରେ ଉପଲବ୍ଧ ଅଛି। ଓଡ଼ିଶା ସରକାର ଇନସିଷ୍ଟ କଲା, ଆମର ସମସ୍ୟା ଅଛି, we need an efficient officer like Prakash Mishra. Home department was reluctant to release Prakash Mishra because Prakash ମିଶ୍ରର ଗୋଟେ ବଡ଼ ଭୂମିକା ଅଛି କେନ୍ଦ୍ରରେ। ତାପରେ ବି ଜଣେ ଏଫିସିଏଣ୍ଟ ଅଫିସର ବୋଲି
କେନ୍ଦ୍ର ସିବିଆଇ ନିର୍ଦ୍ଦେଶକ ଜାଗା ଖାଲି ପଡ଼ିଥିଲା, ଯେତେବେଳେ ପ୍ରକାଶ ମିଶ୍ରଙ୍କ ନାଁ ଉଠୁଥିଲା,
ସେତେବେଳେ ତାଙ୍କ ନାଁରେ ମିଛ କେସ୍, ମିଛ କେସ୍ ପ୍ରକାଶ ମିଶ୍ରଙ୍କ
ଏକଥା ନବୀନ ବାବୁ ଜାଣିଛନ୍ତି ଯେ ଯଦି ପ୍ରକାଶ ମିଶ୍ର ସିବିଆଇ ନିର୍ଦ୍ଦେଶକ ହୁଅନ୍ତି, ନିଶ୍ଚିତ ଭାବେ ପୁରା ସେ ଫଣ୍ଡର ଖୋଳତାଡ଼ ହବ ଏବଂ ଯେଭଳି ଭାବେ ପୁରା ସରକାର ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ।
ସୁନୀଲ ବାବୁ, ଆପଣ ଏଡିଟୋରିଆଲ ଭ୍ୟୁ ନେଇପାରନ୍ତି ଯେ ସିବିଆଇ ଡାଇରେକ୍ଟର ହେଲେ ଧରିବେ, ସିଏ ଭିନ୍ନ ପ୍ରସଙ୍ଗ, ସିବିଆଇ ଡାଇରେକ୍ଟର ହେବେ ନ ହେବେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ତରଫରୁ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯୋଉ ଭିଜିଲାନ୍ସ କେସ୍ ଦାୟର ଯୋଉଦିନ କରାଗଲା, ସେଦିନ ଜଣାଥିଲା ଇଏ କେସ୍ କପୋଳକଳ୍ପିତ, ଏ କେସ୍ରେ କିଛି ଆଧାର ନାହିଁ, କିଛି କ୍ରୋଧ ରଖିକି ତାଙ୍କ ନାଁରେ କେସ୍ କରାଯାଇଛି। ଏକଥା ସ୍ପଷ୍ଟ। ସିବିଆଇ ଡାଇରେକ୍ଟର ସିଏ ନହେଲେ ଆଉ କିଏ ହେଲେ ପୃଥିବୀ ଓଲଟି ପଡ଼ିଲା ଏମିତି କଥା ନାହିଁ। କିନ୍ତୁ ପ୍ରକାଶ ମିଶ୍ରଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ଗୋଟେ ଅନ୍ୟାୟ କରିଲା, ଏ କଥା ମାନିବା ପାଇଁ ପଡ଼ିବ। ଯିଏ ନ ମାନୁଛି ଧନ୍ୟବାଦ, କିନ୍ତୁ ଆମକୁ ମାନିବା ପାଇଁ ପଡ଼ିବ।
କିନ୍ତୁ ଏବେ ସମୟ ଏକ ଛୋଟ ବ୍ରେକ୍ର।
ପରେ ସ୍ୱାଗତ ଜ୍ଞାନବାବୁ। ଯଦି ଆପଣ ପୁରା ଦେଖିବେ ଯେ 2014 ସେପ୍ଟେମ୍ବର 20 ତାରିଖରେ ଯେଉଁ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ ଦାୟର ହେଲା କେସ୍, ଦୁର୍ନୀତି ମାମଲା ଦାୟର ହେଲା, ଯାହାକୁ ନେଇ ପ୍ରକାଶ ମିଶ୍ର ହାଇକୋର୍ଟକୁ ଗଲେ ଏବଂ ହାଇକୋର୍ଟରେ କ୍ଲିନ୍ ଚିଟ୍ ପାଇଲେ ପ୍ରକାଶ ମିଶ୍ର ଏବଂ ପ୍ରକାଶ ମିଶ୍ର ବିଜୟ ହେଲେ। କିନ୍ତୁ ଏହାପରେ ଯଦି ଦେଖିବେ ଯେ ରାଜ୍ୟ ସରକାର ପୁଣି ଗଲେ ସୁପ୍ରିମକୋର୍ଟ। ଏଇ ଘଟଣା ପୁରା ଆପଣ ଦେଖୁଛନ୍ତି ଯଦି, ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ହାଇକୋର୍ଟ କ୍ଲିନ୍ ଚିଟ୍ ଦଉଛି, ରାଜ୍ୟ ସରକାର ଯାହାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ହାଇକୋର୍ଟ କ୍ଲିନ୍ ଚିଟ୍ ଦଉଛି, ପୁଣି ଥରେ ରାଜ୍ୟ ସରକାର ଯାଇକି ପହଞ୍ଚୁଛନ୍ତି ସୁପ୍ରିମକୋର୍ଟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ନାଇଁ, କାରଣ ହେଉଛି ଗୋଟେ ଶବ୍ଦ ଅଛି, ଚୋରଟିଏ ବୁଦା ଦେଖିଲେ ଭାବେ ସେଠି ପୋଲିସ ଜଗିଛି, କିନ୍ତୁ ସାଧୁଟିରେ ସତ ପୋଲିସ ଦେଖିଲେ ତାର କି ଭୟ ଅଛି? ଯେହେତୁ ପ୍ରକାଶ ମିଶ୍ର ଜଣେ ସଚ୍ଚୋଟ ଅଫିସର, ଯେଉଁଟା ସୁଲତା ଆପା କହୁଥିଲେ ଯେ ଚାକିରି କାଳ ଭିତରେ କାହିଁକି ରିଆକ୍ଟ କଲେନି। ପ୍ରାୟ ଅଫିସର ମାନେ ସରକାରୀ ଲାଇନ୍ ଭିତରେ ଥାଆନ୍ତି, ସରକାରୀ ଗାଇଡ଼ଲାଇନ୍ ମାନନ୍ତି, ଆଉ ସେମାନେ ପଲିଟିକାଲ ଲୋକ ଭଳିଆ ଆଉଟବ୍ରଷ୍ଟ କରିପାରନ୍ତିନି, ବହୁତ ଜିନିଷ ଦୁଃଖକୁ ସହିଯାଆନ୍ତି, କାହିଁକିନା ତାଙ୍କ କ୍ୟାରିୟରକୁ ସେ ଅଗ୍ରାଧିକାର ଦିଅନ୍ତି ବା ତାଙ୍କ ସ୍ୱାର୍ଥ।
ଆବଶ୍ୟକତା ଅଛି କି ଖୋଲାମ ଖୋଲା ଗଣମାଧ୍ୟମ ଆଗରେ ଜଣେ ଯାହା ତାଙ୍କର କାର୍ଯ୍ୟ, ଦେଖେଇଛନ୍ତି।
କିନ୍ତୁ କିନ୍ତୁ ନାଇଁ, କହିବାର ଆବଶ୍ୟକ ନାହିଁ, କାହିଁକି ନା ସେ ବଡ଼ ନାଇଁ, ସେ ବଡ଼ ଡିଜିପି ସରକାରଙ୍କର ଡିଜିପି ହିସାବରେ ନାଇଁ,
ସରକାରଙ୍କ ବିରୁଦ୍ଧରେ କୌଣସି ଆବଶ୍ୟକତା ସୁଲତା ମ୍ୟାଡାମ କହୁଛନ୍ତି କାହିଁକି ବର୍ତ୍ତମାନ ଯୋଉ କଥା କହୁଛନ୍ତି ପ୍ରକାଶ ମିଶ୍ର ସେତେବେଳେ କାହିଁକି?
ମୁଁ କହୁଛି ସରକାରଙ୍କର ଡିଜିପି ହିସାବରେ, ନାଇଁ, ସରକାରଙ୍କର ଡିଜିପି ହିସାବରେ ତାଙ୍କର ବହୁତ କନଫିଡେନ୍ସିଆଲ ମେଣ୍ଟେନ କରିବାର ଆବଶ୍ୟକତା ଅଛି। ସରକାର ଡିଜିପି ଯଦି ସାମାନ୍ୟ ଭୁଲ କରିଦେବେ, ଓଡ଼ିଶା ଯେମିତି ବାରୁଦ ଗୋଦାମରେ ବସିଛି, କ'ଣ ନାହିଁ କ'ଣ କେତେବେଳେ ହେଇଯିବ। ଓଡ଼ିଶାର ଶାସନ ମୁଖ୍ୟ ଏ କାମ ଭୁଲ କରୁଛନ୍ତି, ଏକଥା ଯଦି ସାଧାରଣ ଲୋକ ପାଖକୁ ପଳେଇବ, ବହୁତ କିଛି କ୍ଷତି ହେଇଯିବ। ତେଣୁ ସିଏ ହେଉଛନ୍ତି ସରକାରଙ୍କର କର୍ମଚାରୀ, ସାଧାରଣ ଲୋକଙ୍କର ସେବକ, ସରକାରଙ୍କର କର୍ମଚାରୀ। ତେଣୁ ସେ ଦୃଷ୍ଟିରୁ ପ୍ରକାଶ ମିଶ୍ର ସହି ନାହାନ୍ତି। ଯେତେବେଳେ ତାଙ୍କ ବିରୁଦ୍ଧରେ ଏକଥା ଉଠିଲା, ଯଦି ସେ ସଚ୍ଚୋଟ ଅଫିସର ହେଇନଥାନ୍ତେ, ମୁଁ ଭାବୁଛି ଓଡ଼ିଶାରେ ଏମିତି ହାତ ଗଣତି କେତେଟା ଅଫିସର ଥିବେ ଯେ ନିଜ ତରଫରୁ ହାଇକୋର୍ଟକୁ ଗଲେ, ସରକାରଙ୍କୁ ଚ୍ୟାଲେଞ୍ଜ କଲେ, ଏବଂ ସରକାରଙ୍କୁ ଚ୍ୟାଲେଞ୍ଜ କଲା ପରେ ସରକାରଙ୍କୁ ଯେତେବେଳେ ମାନ୍ୟବର ହାଇକୋର୍ଟ ଭର୍ତ୍ସନା କଲେ, କିନ୍ତୁ ଲଜ୍ଜିତ ହେବା କଥା, ସରକାର ନିଜ ଦୋଷକୁ ନିଜେ ନ ସୁଧାରି, ଭୁଲଟାକୁ ଏଇଠି ନ ସୁଧାରିକିରି ପୁଣି ଦିଲ୍ଲୀ ଦରବାରକୁ ଗଲେ ସୁପ୍ରିମକୋର୍ଟକୁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ଲାଗିଲା, ଯୋଉ ଭିଜିଲାନ୍ସ ଡାଇରେକ୍ଟରଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କଲେ, ତମେ ଭୁଲ ଜିନିଷ ଜଣଙ୍କ ବିରୁଦ୍ଧରେ କହିଛ, ସିଏ ବର୍ତ୍ତମାନ ଓଡ଼ିଶାରେ ଡିଜିପି ହେଲେ। ଏଇ ନ୍ୟାୟରେ ଦେଖାଯାଉଛି ଯେ ଦୀର୍ଘ ଦିନ ହେଲେ ଡିଜିପି ପଦବୀଟା ଜଣେ ଅଫିସରଙ୍କ ଦ୍ୱାରା ମଣ୍ଡନ କରାଯାଉନି, ଜଣେ ବୋଲକରାଙ୍କ ଦ୍ୱାରା ମେଣ୍ଟେନ କରାଯାଉଛି। ତେଣୁ ଯୋଉ ପାଇଁକି ଆଜି ଦେଖନ୍ତୁ, 4 ଦିନ ହେଲାଣି, 5 ଦିନ ହେଲାଣି, ଗୋଟେ ପାଜେରୋ ଗାଡ଼ି କାହାର, ଏଥିରେ ପୋଲିସ ଚାର୍ଜସିଟ୍ରେ ଲେଖିଛି ସଞ୍ଜୟ ଦାସ ବର୍ମା, ଏ କଥା ଲେଖିଛି।
ସିବିଆଇ ମଧ୍ୟ ଦେଇଛି।
ସିବିଆଇ ଚାର୍ଜସିଟ୍ରେ ଲେଖିଛି, କିନ୍ତୁ ଆଟ୍ ପୋଷ୍ଟ ଲେଖାଯାଇନି, ସନ୍ ଅଫ୍ ଲେଖାଯାଇନି। ଏଇ କଥା ନେଇକିରି ବର୍ତ୍ତମାନ ଏକଥା ଚାଲିଛି। ମୁଁ ଆପଣଙ୍କୁ ପଚାରୁଛି, ମୁଁ ବର୍ତ୍ତମାନ ଲେଖିବି ନବୀନ ପଟ୍ଟନାୟକ ଭୁବନେଶ୍ୱର, ଚିଠି ନବୀନ ନିବାସରେ ପହଞ୍ଚିବ ନା ଆଉ କୋଉଠିକି ପହଞ୍ଚିବ? ଇଏ ବିଷୟଟା ଜାଣିବା ଦରକାର। ନବୀନ ପଟ୍ଟନାୟକ ଭୁବନେଶ୍ୱର, ତା ଚିଠି ଯାଇକିରି କୌଣସି ବସ୍ତିରେ ପହଞ୍ଚିବ ନାହିଁ ଯେ ନବୀନ ପଟ୍ଟନାୟକ ନାଁରେ ଜଣେ ଦିନ ମଜୁରିଆ ଅଛନ୍ତି। ସମସ୍ତେ ବୁଝିବେ, ଓଡ଼ିଶାର 4 କୋଟି 40 ଲୋକ ବୁଝିବେ, ନବୀନ ପଟ୍ଟନାୟକ ଭୁବନେଶ୍ୱର ମାନେ ନବୀନ ନିବାସରେ ରହୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପୁଅ। ତେଣୁ ଓଡ଼ିଶାର ଜଣେ ମନ୍ତ୍ରୀ, ପ୍ୟାଜୋର ଗାଡ଼ି, ସଞ୍ଜୟ ଦାସ ବର୍ମା, ଇଏ ଛୋଟିଆ କଥା ନୁହେଁ। ଇଏ କଥା ଚାଲିଛି ଯେମିତି ଗୋଟେ ନିଆଁକୁ ଆସ୍ତେ ଆସ୍ତେ କୁହୁଳୁଥିବା ବେଳେ ତାକୁ ଆଗେଇ ଆଗେଇ ପଛୁ ପଛୁ ନେଇ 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 ଥଣ୍ଡା କଲା ପରେ କଥା ବାହାରିବ।
ସୁଧୀର ବାବୁ,
ଏଇ କଥା ଏ ସରକାରରେ ଚାଲିଛି ଯେନେ ତେନେ ପ୍ରକାରେଣ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ପ୍ରକାଶ ମିଶ୍ରଙ୍କୁ ଦାୟିତ୍ୱ ମିଳିଲା, ପୁଣି ବର୍ତ୍ତମାନ ଗୋଟା କିଛି ଆରମ୍ଭ ହବ ଯେ ବୋଧେ ପ୍ରକାଶ ମିଶ୍ର ହଉଛନ୍ତି ପ୍ରୋ ବିଜେପି, ଯାହା ସୁଲତା ଅପା କହିଲେ, ତାଙ୍କୁ ବୋଧେ ଦାୟିତ୍ୱ ମିଳୁଛି। ନାଇଁ, ପ୍ରକାଶ ମିଶ୍ର ହଉଛନ୍ତି ଜଣେ ସଚ୍ଚୋଟ ଅଫିସର ଏବଂ ନରେନ୍ଦ୍ର ମୋଦି, ମୁଁ ଧନ୍ୟବାଦ ଦଉଛି ସୁଧୀର ଭାଇଙ୍କୁ। ସୁଧୀର ଭାଇ ଯୋଉ କଥାଟି କହିଲେ, ଜଣେ ଦକ୍ଷ ଲୋକଙ୍କୁ ଭାରତବର୍ଷର କାମରେ ଲଗାଯାଇଛି, ଭାରତ ମାତାର କାମରେ ଲଗାଯାଇଛି।
ତାହେଲେ ଯୋଉ ମାପଦଣ୍ଡ ନବୀନ ପଟ୍ଟନାୟକ ଯୋଉ ମାପଦଣ୍ଡ ମାପିଛନ୍ତି, ପ୍ରକାଶ ମିଶ୍ରଙ୍କୁ ଯୋଉ ମାପଦଣ୍ଡରେ ମାପିଛନ୍ତି ସେଟା ହଉଛି ଠିକ, ଏବଂ ନରେନ୍ଦ୍ର ମୋଦି ଯୋଉ ମାପଦଣ୍ଡରେ ମାପିଛନ୍ତି ସେଟା ବୋଧହୁଏ ଫେଲ, ଭୁଲ। ସେ କଥା କହିବା ପାଇଁ ଆପଣ ଚାହୁଁଛନ୍ତି?
ମାପଦଣ୍ଡ କରିବା ମାପିବା ପାଇଁ ମୁଁ ନାହିଁ କି ସେଠି ନବୀନ ବାବୁ ନାହାନ୍ତି କି ସେଠି। ମୁଁ କହିବା କଥା, ଏଇଟା ନେଇକି କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ରାଜନୀତି ହଉଛି, ଏଥିରେ କିଛି ନିଶ୍ଚିତ ଭାବରେ ରାଜନୀତି ହଉଛି ଏଟାକୁ ନେଇକି।
କି ପ୍ରକାର ରାଜନୀତି, ସୁଲତା ମ୍ୟାଡାମ? ଜଣେ ଦକ୍ଷ ପୋଲିସ ଅଫିସର ଆପଣ ଯଦି କହିବେ ସେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛି।
ବହୁତ ଦକ୍ଷ ପୋଲିସ ଅଫିସର ଅଛନ୍ତି, ଜଣିଏ ଦକ୍ଷ ପୋଲିସ ଅଫିସର ନାହାନ୍ତି। ଆଗରୁ କେନ୍ଦ୍ର କଣ ଆଉ ଦକ୍ଷ ପୋଲିସ ଅଫିସରଙ୍କୁ ନେଇକି ସବୁ ମାନେ ସେଠି ରଖିଥିଲା, ମାନେ ତାଙ୍କୁ ସବୁ ଦେଇଥିଲା, ପୋଷ୍ଟ ଦେଇଥିଲା? କାହିଁ ଦେଇନଥିଲା?
ନାଇଁ, ଆପଣ କହୁଛନ୍ତି ବିଜେପି ଆକୁ ନେଇକି ରାଜନୀତି କରୁଛି।
ଯେହେତୁ ହଁ, ଯେହେତୁ ପ୍ରକାଶ ମିଶ୍ରଙ୍କର କେସ୍ ଏଠି ଓଡ଼ିଶାରେ ଏମିତି ଅବସ୍ଥା ହେଇଥିଲା ବୋଲିକି ବିଜେପି ସେଟାକୁ ନେଇ ରାଜନୀତି କରୁଛି। ଏଟା ଗୋଟେ ଦାଣ୍ଡରେ ପଡ଼ିକି ବାଟରେ ଗଡୁଛି।
ତାହେଲେ କୋର୍ଟ ବି ସମ୍ପୃକ୍ତ, ମାନ୍ୟବର କୋର୍ଟ ବି ସମ୍ପୃକ୍ତ ଅଛନ୍ତି।
ଏଟା ନୂଆ କଥା କଣ ଅଛି? ଶୁଣନ୍ତୁ, ମୁଁ କୋର୍ଟ ବିଷୟରେ କୋର୍ଟ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ପ୍ରକାଶ ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେଲେ ମାନ୍ୟବର କୋର୍ଟ।
ମାନ୍ୟବର କୋର୍ଟ, ସେ ସୁପ୍ରିମକୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ଉଚ୍ଚ ନ୍ୟାୟାଳୟ, ସେ ତାଙ୍କ ବିଷୟରେ ମୁଁ କିଛି କହୁନି।
ସବୁଥିରେ ଭର୍ତ୍ସନା ଶିକାର ହେଇଛନ୍ତି।
ସେ ଶୁଣନ୍ତୁ, ଗୋଟେ ଜିନିଷ ହଉଛି କୋର୍ଟ ବି କୋର୍ଟରେ କଣ ହୁଏ, କଣ ହୁଏ, କଣ ନ ହୁଏ, ସେ କଥା ବି ସୁନୀଲ ତମକୁ ଜଣା।
ନବୀନ ବାବୁ।
ସେଠି କୋଉଠି ଅଧା ବେଳେ ବି ନ୍ୟାୟ ମିଳେନି।
ସରକାର ସଚୋଟ।
ସେଟା ଆମେ କହିବୁ ନିଶ୍ଚିତ ଭାବେ ସରକାର।
ସରକାର ଯୋଉ ଅଭିଯୋଗ, ନବୀନ ବାବୁ ଯୋଉ ଅଭିଯୋଗ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କରିଛନ୍ତି, ସେ ଅଭିଯୋଗ କେଉଁଠି ନା କେଉଁଠି ବୋଧହୁଏ ନବୀନ ପଟ୍ଟନାୟକ ଏଥିରେ ଫସି ଯାଇଛନ୍ତି, ଏକଥା କହିବା ପାଇଁ ଚାହୁଁଛନ୍ତି ସୁଲତା ମ୍ୟାଡାମ। ସୁଧୀର ବାବୁ, ଆପଣ ଦେଖୁଛନ୍ତି ଯେ ମୋଦି ସରକାର ଉତ୍ତରାଖଣ୍ଡ ରାଜ୍ୟପାଳଙ୍କ ପରାମର୍ଶଦାତା କରିଛନ୍ତି ପ୍ରକାଶ ମିଶ୍ରଙ୍କୁ ଏବଂ ପ୍ରକାଶ ମିଶ୍ରଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଅଲୋଡ଼ା ହେଇପଡ଼ିଥିଲେ ପ୍ରକାଶ ମିଶ୍ର ନବୀନ ବାବୁଙ୍କ ପାଇଁ। ସୁଧୀର ବାବୁ।
ସୁଲତା ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ପ୍ରକାଶ ମିଶ୍ର ଯେତେବେଳେ ସରକାରୀ ଡିଜିପି ଥିଲେ, ସେ ଯଦି ଟଙ୍କା ଯିବା ଆସିବା ହେଉଥିଲା ଗାଡ଼ି ମାନଙ୍କରେ ଏବଂ ସେ ଜାଣିଥିଲେ, ତାହେଲେ ସେତେବେଳେ କାହିଁ କହିଲେନି? ମୁଁ ବିନମ୍ରତା ସହିତ କହିବାକୁ ଚାହେଁ ଯେ ସରକାରୀ କର୍ମଚାରୀ ଆଉ ରାଜନୈତିକ ଲୋକ ୟା ଭିତରେ ବହୁତ ତଫାତ ଅଛି। ସରକାରୀ କର୍ମଚାରୀଙ୍କ ବାବଦରେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଅଛି। ସଦାବେଳେ ସର୍ଭିସ କୋଡ୍ ତାଙ୍କୁ ପରିଚାଳନା କରିବାକୁ ପଡ଼ିବ, ନଚେତ୍ ସେମାନେ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଯେତେବେଳେ ସରକାର ଜଣେ ଡିଜିପି ଅଛନ୍ତି, ସେ ସମୟରେ ସରକାର ଯଦି ତାଙ୍କ ଉପରେ ପ୍ରେସର ପକାଉଥିବେ, ତେବେ ସେ ପ୍ରେସକୁ ଯାଇ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ଦେଲେ ଏଇଟା ତାଙ୍କ ବିରୁଦ୍ଧରେ ଯିବ। ତେଣୁ ସେ ସେତେବେଳେ ଦେଇପାରିନଥିଲେ। ପ୍ରକାଶ ମିଶ୍ର କେତେବେଳେ ଦେବାର ଆବଶ୍ୟକତା ପଡ଼ିଲା ନା, ଯେତେବେଳେ ତାଙ୍କ ବିରୁଦ୍ଧରେ ଫଲ୍ସ ଭିଜିଲାନ୍ସ କେସ୍ ଦାଖଲ ହେଲା ଏବଂ ସେ ତା ବିରୁଦ୍ଧରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଗଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରାଇଲେ ଏବଂ ରାଜ୍ୟ ସରକାର ବିକଳ ହେଇକିରି ଲକ୍ଷ ଲକ୍ଷ ଟଙ୍କା ଓକିଲକୁ ଦେଇକିରି ସେ ସୁପ୍ରିମକୋର୍ଟରେ କେସ୍ କଲେ। ସୁପ୍ରିମକୋର୍ଟ ଆପଣ ଯେଉଁ କହୁଛନ୍ତି କ୍ଲିନ୍ ଚିଟ୍, ମୁଁ ତା ଦେହରେ ଏକମତ ହେଉନି। ସେ କ୍ଲିନ୍ ଚିଟ୍ ଖାଲି ଦେଇନାହାନ୍ତି, ସେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି କଟୁ ଭାଷାରେ। ତେଣୁ ତାଙ୍କୁ ଆଉ ଦ୍ୱିତୀୟରେ ସୁପ୍ରିମକୋର୍ଟ ଯେତେବେଳେ ଥରେ ଜଜମେଣ୍ଟ ଦେଲେ, that is law of the land. ତେଣୁ ସେ ଦୃଷ୍ଟିରୁ ଜଣେ ନୈତିକବାଦୀ ଯଦି ହେଇଥାନ୍ତେ ନବୀନ ସରକାର, ତେବେ ସେଇଦିନ ସେ ଇସ୍ତଫା ଦେଇକରି ଓହରି ଯାଇଥାନ୍ତେ କ୍ଷମତାରୁ, କାହିଁକିନା ସେ କ୍ଷମତା ରହିବା ପାଇଁ ଯୋଗ୍ୟ ନୁହଁ ବୋଲି ପ୍ରକାରାନ୍ତରେ ସୁପ୍ରିମକୋର୍ଟ କହିଲେ। ତେଣୁ ଆଜି ମୁଁ ଗୋଟେ ନୋଟ ଗୋଟେ ଜାଗାରେ ମରା ହେଇଛି ଦେଖିଲି ବୋର୍ଡରେ, ନବୀନ ପଟ୍ଟନାୟକ ଷ୍ଟେଟ୍ସମ୍ୟାନ୍। ନବୀନ ପଟ୍ଟନାୟକ କେବଳ ଟଙ୍କିକିଆ ଚାଉଳ ବ୍ୟତୀତ କୌଣସି ବାବଦରେ କ୍ଷମତାରେ ରହି ସମସ୍ତ ନୀତି ନିୟମ ନୈତିକତାକୁ ଜଳାଞ୍ଜଳି ଦେଇ ସେ ବର୍ତ୍ତମାନ କ୍ଷମତାରେ ରହିବା ଏକମାତ୍ର ଲକ୍ଷ୍ୟ ଯେତେବେଳେ, ସେ କେମିତି ଷ୍ଟେଟମେଣ୍ଟ ମୁଁ ଜାଣିପାରୁନି।
ସୁଲତା ମ୍ୟାଡାମ।
ତେଣୁ ଆଜି ପ୍ରକାଶ ମିଶ୍ରଙ୍କ ବାବଦରେ ବିଜେପି ବିଜେଡି ବାବଦରେ ଲଢ଼େଇ
ସୁଧୀର ବାବୁ, ଅନେକ ଅନେକ ପୋଲିସ ଅଫିସର ଅବସର ନିଅନ୍ତି, କିନ୍ତୁ କେନ୍ଦ୍ର ସରକାର ତାଙ୍କୁ ବିଭିନ୍ନ ପଦପଦବୀରେ ବସାନ୍ତି ନାହିଁ, ଏହାର ନଜିର ଅଛି।
ଅନେକ ଅଫିସର
କିନ୍ତୁ ପ୍ରକାଶ ମିଶ୍ରଙ୍କ ଦକ୍ଷତାକୁ ନଜର ରଖି ମୋଦି ସରକାର କିଭଳି ଭାବେ ଉତ୍ତରାଖଣ୍ଡର ରାଜ୍ୟପାଳଙ୍କର ପରାମର୍ଶଦାତା ଭାବେ ନିଯୁକ୍ତି କଲେ, ଏଥିରୁ ଏକଥା ପ୍ରମାଣିତ ହେଉଛି ଯେ ମୋଦି ସରକାରଙ୍କ ଉପରେ ତଥା କେନ୍ଦ୍ର ସରକାର ଏକଥା ଜାଣିପାରିଛନ୍ତି ଯେ ପ୍ରକାଶ ମିଶ୍ର ଜଣେ ଦକ୍ଷ ପୋଲିସ ଅଫିସର ଏବଂ ପ୍ରକାଶ ମିଶ୍ରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ।
ନାଇଁ। ନବୀନ ପଟ୍ଟନାୟକ କୌଣସି ଜଣେ ପୂର୍ବତନ ମନ୍ତ୍ରୀ ଅବଶ୍ୟ ଗଲେଣି, ସେ ଅପରାଜିତା ଷଡ଼ଙ୍ଗୀ ଭଳିଆ ଲୋକକୁ ତିନିଟା ପାଞ୍ଚଟା ଜାଗାକୁ ବଦଳି କରି ତାକୁ ବିଲେଇ ଛୁଆ ଭଳିଆ ଥୋଇ ସାରିବା ପରେ କେନ୍ଦ୍ରକୁ ଫୋପାଡ଼ି ଦେଲେ। ଅନ୍ୟାନ୍ୟ ସବୁ ଏଫିସିଏଣ୍ଟ ଅଫିସର ଯେଉଁମାନେ ଅଛନ୍ତି, ତାଙ୍କୁ ନିନ୍ଦିତ କରେଇଛନ୍ତି, ତାଙ୍କ ନାଁରେ ଭିଜିଲାନ୍ସ କେସ୍ କରିଛନ୍ତି, ତାଙ୍କୁ ବହୁ ଭାବରେ ହଇରାଣ କରିଛନ୍ତି।
ଡକ୍ଟର ଅରବିନ୍ଦ ପାଢ଼ୀଙ୍କ କଥା ବି ଦେଖନ୍ତୁ ପୁରା।
ଏକ୍ଜାକ୍ଟଲି। ତେଣୁ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ କାମ ନୁହଁ, ଏଇଭଳି ଶହ ଶହ କାମ ହେଇଛି। ତେଣୁ ସରକାରୀ ଲୋକମାନଙ୍କୁ ଫଲ୍ସ କେସ୍ ଦାଖଲ କରି ତାଙ୍କୁ ଚାର୍ଜସିଟ୍ର ଭୟ ଦେଖେଇଛନ୍ତି।
ସୁଲତା ମ୍ୟାଡାମ।
ଜଣେ ଅଫିସର କାମ କଲେ ତାର ବଦଳି ଅଛି ଯେ ତାକୁ ଆକ୍ରୋଶମୂଳକ ଭାବେ ବଦଳି କରାହେଲା ବୋଲି କାହିଁକି ଆମେ ଭାବିବା?
ନାଇଁ।
କଣ ପାଇଁ ଭାବିବା? ଅଫିସର ଯେ ଚାକିରି କରିବ ତାର ବଦଳି ହବନି କି? ତାର ଡିପାର୍ଟମେଣ୍ଟ ଯଦି ଭଲ ଦକ୍ଷ ଅଫିସର ଜଣେ ଯଦି ସ୍କୁଲ ଆଉ ମାସ୍ ଏଜୁକେସନରେ ଭଲ କାମ କଲେ, ସେ ହସ୍ତତନ୍ତ୍ରରେ କରିବେ, କଣ ଅସୁବିଧା ଅଛି ତା ଦେହରେ? ତ ମୁଁ ତ ଯୋଉଠିକି ଯିବି କାମ କରିବି, ମତେ କାହିଁ ବଦଳି କରାହେଲା ବୋଲି ମୁଁ ତାକୁ ଆକ୍ରୋଶମୂଳକ ଭାବେ ବୋଲି କାହିଁକି ଭାବିବି? ସେଇଟା ନୁହଁ। ଆଉ ଗୋଟେ କଥା ଜ୍ଞାନ ଭାଇ କହୁଥିଲେ, ସଞ୍ଜୟ ଦାସ ବର୍ମାଙ୍କ କଥା, ପାଜେରୋ ବିବାଦ କଥା ମଧ୍ୟ କହୁଥିଲେ। ଯଦି ଆମେ ଯେତେବେଳେ ଗୋଟେ ଜିନିଷ, ଚିଟଫଣ୍ଡ ଜିନିଷ ଆମର ସିବିଆଇ ଅନ୍ତର୍ଭୁକ୍ତ ଅଛି, ତା ଭିତରେ ପୁଣି ଓଡ଼ିଶା ପୋଲିସ କାହିଁ ବସିବ? କଣ କରିବ? ଯେତେବେଳେ ସିବିଆଇ ତାର ଇନକ୍ୱାରି କରିବ, ସେ କୋଉ ସଞ୍ଜୟ ଦାସ ବର୍ମା କାହାର ଆଗରେ ସେ ଛାଁ ବାହାରିବ?
ତା ଦେହରେ ଯେତେବେଳେ ଗୋଟେ ଜିନିଷ ବିଚାରାଧୀନ ଥାଏ ଯୋଉ ଜାଗାରେ, ନାଇଁ, ଗୋଟେ
ଯୋଉ କଥା ସଞ୍ଜୟ ପୂର୍ବରୁ କହୁଥିଲେ ଯେ ସରକାରୀ କଳକୁ ଯୋଉ ସରକାର ଥାଏ କିଭଳି ଭାବେ ବ୍ୟବହାର କରନ୍ତି, ଏହାର ଅନେକ ନଜିର ରହିଛି ଏବଂ
ଶୁଣନ୍ତୁ, ସେଇଟା ସମସ୍ତଙ୍କୁ ଦେଖାଯାଏ, କାହିଁକି ନା
ସୁଲତା ମ୍ୟାଡାମ, ଯଦି ଆପଣ ଡି ବ୍ରଦର୍ସ ଘଟଣାକୁ ନଜରକୁ ଦେବେ, ଡି ବ୍ରଦର୍ସ ଘଟଣାକୁ ଯଦି ସାମ୍ନାକୁ ଆଣିବେ, ଏଥିରେ ବିଜୁ ଜନତା ଦଳର ଅନେକ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଲା, ଅନେକ ନାଁ ଆସିଲା, କିନ୍ତୁ ଯୋଉମାନେ ସାମାନ୍ୟ କର୍ପୋରେଟର ଅଛନ୍ତି, ଯୋଉମାନେ ଛୋଟ ଛୋଟ ନେତା ଅଛନ୍ତି, ସେମାନଙ୍କ ନାଁ ଯେତେବେଳେ ଆସୁଛି, ପୋଲିସ ତୁରନ୍ତ ନେଇକି ସେମାନଙ୍କୁ ପଚରାଉଚରା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଚରାଉଚରା କଲେ।
ସରକାର ଅଛନ୍ତି
ଧର୍ମେନ୍ଦ୍ର ପ୍ରଧାନ ଲୁଲୁ ମହାପାତ୍ର ବି ଠିଆ
ନାଇଁ, ସରକାର ଅଛନ୍ତି ତ, ଓଡ଼ିଶା ସରକାର ଅଛନ୍ତି ତ,
ସମସ୍ତେ
ତାହେଲେ କାହିଁକି ଲୁଲୁ ମହାପାତ୍ର, ଧର୍ମେନ୍ଦ୍ର ପ୍ରଧାନ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି?
ତ ସମସ୍ତେ ଯାଇଛନ୍ତି।
କାହିଁକି ତାହେଲେ ଇନଭେଷ୍ଟିଗେସନ ହଉନି?
କାହିଁକି ହଉନି?
କାହିଁକି ହଉନି? କି ଭୟରେ ହଉଛି? କୁଆଡେ ଖସିଗଲେ ଦେବାଶିଷ ସାମନ୍ତରାୟ?
ମୋ କହିବା କଥା, ଡି ବ୍ରଦର୍ସ କଣ ବିଜେପି ବାଲା ଧରୁଛନ୍ତି କି? ବିଜେଡି ସରକାର ଧରା ହେଇଛନ୍ତି ତ ଧରୁନାହାନ୍ତି।
ସରକାର ଧରିନାହାନ୍ତି, ପୋଲିସ।
କି ସରକାର ଧରିଛି?
ଏବେ କହୁଛନ୍ତି ପୋଲିସଟା ହଉଛି ସରକାର, ପୁଣି ସରକାର ଧରିଲେନି ଆଉ କିଏ ଧରିଲା? ତ ସେଇଗୁଡାକ ଆମକୁ କାଲି ଗୋଟେ କଥା ହଉଛି, ଯଦି ଆମେ ଗୋଟେ କଥା କହୁଛେ ଜଣେ ଚାକିରି କରିଛି ତାର ନିଶ୍ଚିନ୍ତ ଭାବରେ ବଦଳି ହବ, ଏଥିରେ ଆକ୍ରୋଶମୂଳକ ଭାବେ ବଦଳି ବୋଲି ଆମେ କହିବାନି। ଆଉ ଯୋଉ ଜିନିଷ ଆଇନ ବାଟରେ, ଆଇନ ଯୋଉ ବାଟରେ ଯିବା କଥା ସେ ଯେମିତି ହେଲେ ସେ ବାଟରେ ଯିବ। ଆମେ କହିବା ଯେ ଏଇଟାକୁ ନବୀନ ପଟ୍ଟନାୟକ ଯିଏ ରହିବ, ଯିଏ ବି ସରକାର ରହିବ, ଯାହା ଭଲ ହବ ତା ମୁଣ୍ଡରେ, ଶୁଣ, ଯାହା ଭଲ ହବ ତା ମୁଣ୍ଡରେ ଯିବ, ଯାହା ଅସୁବିଧା ହବ ତା ମୁଣ୍ଡରେ ଯିବ। ନିଶ୍ଚିତ ଭାବରେ କୁହାହବ ଯେ ରୁଲିଂ ପାର୍ଟି
ଆଇନ ତ ତା ରାସ୍ତାରେ ଯିବ ଯେ ସୁଲତା ମ୍ୟାଡାମ, ଆଇନ ତା ରାସ୍ତାରେ ଯାଏ। ବରିଷ୍ଠ ଆଇନଜୀବୀ ଅଛନ୍ତି, ଆଇନର ଆଖିରେ ଗୋଟେ ଅନ୍ଧପୁଟୁଳି ବନ୍ଧା ହେଇଛି ଆଉ ଆଇନକୁ କିଛି ଦେଖାଯାଏନି, ଆଇନକୁ ବାଟ କଢ଼େଇବା ପାଇଁ ପଡ଼େ। ଆଉ ଯଦି ବାଟ କଢ଼େଇବା ଲୋକ ଯଦି ଅବାଟରେ ନେବାର ସମ୍ଭାବନା ଅଛି, ଆଉ ମତେ ଲାଗୁଛି ନବୀନ ବାବୁ ସବୁବେଳେ କହନ୍ତି ଆଇନ ତା ରାସ୍ତାରେ ଯିବ, ଆଉ ବହୁତ ସମୟରେ ଆଇନକୁ ତା ରାସ୍ତାରେ ନ ଯାଇକି ଅବାଟରେ ଯିବାର ରାସ୍ତା କଢ଼ା ହେବାର ଯଦି ଉଦାହରଣ କହିବେ ମୁଁ 100ଟା ଗଣେଇଦେବି। କିନ୍ତୁ ନୂଆ କଥା ନୁହେଁ ନବୀନ ପଟ୍ଟନାୟକ ଆଇନକୁ ଅବାଟରେ ନେଲେ, ସରକାର ଆଇନକୁ ନିଜ ରାସ୍ତାରେ ନେବା ପାଇଁ ଚେଷ୍ଟା କରେ, ଆଉ ସେ ରାସ୍ତାକୁ ଓଗାଳିବାର କାମ ବିରୋଧୀ ଦଳର। ଯଦି ଜ୍ଞାନବାବୁ ବିରୋଧୀ ଦଳର କାମ କରିବା ପାଇଁ ବିଫଳ ହେଇଛନ୍ତି, ସେଥିପାଇଁ କ'ଣ ନବୀନ ପଟ୍ଟନାୟକ ଦାୟୀ? ଯଦି ଲାଗୁଛି ଯେ ଭଲ ଏଫିସିଏଣ୍ଟ ଅଫିସରମାନଙ୍କୁ ବାହାର କରିଦେଉଛନ୍ତି, ତାପରେ ବି ତ ଇଲେକ୍ସନ ଜିତୁଛନ୍ତି। ଗଣତନ୍ତ୍ରରେ ଯଦି ନବୀନ ପଟ୍ଟନାୟକ ଯାହା କଲେ ବି ତାଙ୍କ ସପୋର୍ଟରେ ଭୋଟ ପଡୁଛି, ଯଦି ବିରୋଧୀ ଦଳ ବ୍ୟବସ୍ଥା ଏଠି ଫେଲ୍ ମାରିଛି, ଆଉ ନବୀନ ପଟ୍ଟନାୟକର ଆଜେଣ୍ଡାରେ ଏକ ନମ୍ବର କାମ ହେଲା ଯେ ଯିଏ ମୁଖ୍ୟ ବିରୋଧୀ ଦଳ ରହିବ ତାକୁ ପ୍ରଥମେ ଶେଷ କରିଦେବା।
ମତେ ଖାଲି ଛୋଟ କଥା କୁହନ୍ତୁ ଯେ କିଭଳି ଭାବେ ଆଇନକୁ ବ୍ୟବହାର କରାଯାଏ, ସରକାରୀ ଦଳରେ ଯୋଉମାନେ ଥାଆନ୍ତି ସେମାନେ କିଭଳି ଭାବେ ଆଇନକୁ ଅପବ୍ୟବହାର କରନ୍ତି, ତାର ଅନେକ ନଜିର ଅଛି ନା?
ଦେଖନ୍ତୁ, ଆଇନର ବ୍ୟବହାର ଏବେ ସୁଲତା ମ୍ୟାଡାମ ଡି ବ୍ରଦର୍ସର କଥା କହିଲେ, ନବୀନ ପଟ୍ଟନାୟକର ପୋଲିସ ଡି ବ୍ରଦରକୁ ଧରିଲେ, ଡି ବ୍ରଦର ଏତେ ହତ୍ୟା କରିଲେ, ସେତେବେଳେ କଣ ଇନଭେଷ୍ଟିଗେସନ କରାଯାଉନଥିଲା? ମତେ ଲାଗୁନି ଯେ ଯୋଉ ପ୍ରକାର ଟେଣ୍ଡର ଫିକ୍ସିଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରେ ଆଉ ୱାର୍କସ ଡିପାର୍ଟମେଣ୍ଟରେ, ମୁଁ ନାଁ ନେଇ କହୁଛି, ଯଦି ସବୁଠୁ ଅଧିକା ଟେଣ୍ଡର ଫିକ୍ସିଂ ହେଇଛି ଓଡ଼ିଶାରେ, ସେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ହେଇଛି, ୱାର୍କସ ଡିପାର୍ଟମେଣ୍ଟ ହେଇଛି। ଏକଥା ଯେ ୱାଟର ରିସୋର୍ସେସ୍ ଆଉ ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରୀ ସିଏ କ'ଣ ଜାଣିପାରୁନାହାନ୍ତି ଯେ କୋଉ ଡିପାର୍ଟମେଣ୍ଟରେ ଟେଣ୍ଡର ଫିକ୍ସିଂ ହଉଛି, ଆଉ ଟେଣ୍ଡର ଫିକ୍ସିଂ ଯିଏ କରୁଛି କା ଛତ୍ର ଛାୟା ତଳେ କରୁଛି, ଏକଥା କ'ଣ ନବୀନ ପଟ୍ଟନାୟକଙ୍କର ପୋଲିସକୁ ଦେଖାଯାଉନି?
ଯେତେ ଭୁଆଁ ବୁଲେଇଲେ ବି ଘଟଣା ସାମ୍ନାକୁ ଆସୁଛି।
ପ୍ରକାଶ ମିଶ୍ର ନଥିଲେ କି ଡି ବ୍ରଦର୍ସ ସହିତ କାଣ୍ଡ କଲା ବେଳେ? କାହିଁ
ନାଇଁ, ଗୋଟେ କଥା ମୁଁ ସ୍ପଷ୍ଟ କରୁଛି ଯେ ଗଣତନ୍ତ୍ରରେ ଗୋଟିଏ କଥା କୁହାଯାଇଛି, ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ bureaucracy thrives under the cloak of ministerial responsibility. ଯେତେବେଳେ ଦାୟୀ କାହାକୁ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ କରାଯିବ, ମନ୍ତ୍ରୀ ପରିଷଦକୁ କରାଯିବ, ଆଉ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ଅଫିସରକୁ ଧରିବେ, ତୋ ଯୋଗୁଁ ହେଲାନି ତେଣୁ ମୁଁ ବାହାର କରିଦଉଛି। ବିଷୟ ଯେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଅଛେ, ଯାହା ଭୁଲ ହେଲା ଅଫିସରର ଆଉ ଯାହା ଠିକ ହେଲା ମୁଖ୍ୟମନ୍ତ୍ରୀର, ଏ ଥିଓରି।
ଓକେ, ଜ୍ଞାନ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ସମୟ ଶେଷ, ମତେ
ଗୋଟେ କଥା ହଉଛି, ଆମେ ଯଦି ପ୍ରଥମେ ମାଟି ଆଉ ତାପରେ ପାର୍ଟି ଚାହିଁବା ତାହେଲେ ଭଲ। ଆଗେ ଓଡ଼ିଶା ବଞ୍ଚିବ, ଓଡ଼ିଶାର ଲୋକ ବଞ୍ଚିବେ, ଓଡ଼ିଶାର ସ୍ୱାଭିମାନ ବଞ୍ଚିବ, ଓଡ଼ିଶାର ବିଚାର ବଞ୍ଚିବ। କିନ୍ତୁ ଏ ସରକାର ଭିତରେ ତା ହେଲାନି। ମାଟି ମାଟି ବାଟରେ, ପାର୍ଟି ଆଗେ ରକ୍ଷା ହବ, ସରକାର ଆଗେ ଏ ବ୍ୟବସ୍ଥା ପୁରାପୁରି ଭାବରେ ଏଇ କଥା ଚାଲିଛନ୍ତି।
ପରୀକ୍ଷା ମଧ୍ୟ ହେଇଗଲା।
ଯୋଉ କଥା ବାରମ୍ବାର କହୁଛନ୍ତି କ୍ଷମତା, ମୁଁ ମନେ ପକେଇ ଦେବାକୁ ଚାହୁଁଛି, ରାବଣର ଶେଷ ହେଇଛି, କିନ୍ତୁ ସେ ରାମଚନ୍ଦ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମ କହିନାହିଁ।
ଓକେ ସୁଧୀର ବାବୁ, ଲାଷ୍ଟ
ନବୀନ ବାବୁ ତାକୁ ମାନିବାକୁ ନାରାଜ ହେବେ।
ସମୟ ଶେଷ, ସୁଧୀର ବାବୁ।
ବର୍ତ୍ତମାନ ଯଦି ଆମେ ଏ ସମସ୍ତ ବିଷୟ ଆଲୋଚନା ପରେ ଆମେ ଜାଣୁଛେ ଯେ ଶାସନ ଯଦି ଦାୟୀ, ପ୍ରଶାସନ ଉପରେ ଯଦି ପରିବର୍ତ୍ତନ କରିବାର ଯାହାକୁ ଯୋଉଠି ରଖାଯିବ କଥା ଶାସନ ଦାୟିତ୍ୱରେ ନା ଯେତେବେଳେ ନେବାକୁ କହୁଛି, ନବୀନ ବାବୁ ନେଉଛନ୍ତି ନା। ଯେତେବେଳେ ଦୁର୍ନୀତିଗ୍ରସ୍ତ କାର୍ଯ୍ୟକୁ ସମର୍ଥନ କରାଯାଉଛି, ଅଫିସରମାନଙ୍କୁ ହ୍ୟୁମିଲେଟ୍ କରାଯାଉଛି, ଏଜୁକେସନ ଡିପାର୍ଟମେଣ୍ଟକୁ ଦୁର୍ବଳ କରିବା ପାଇଁ ଓକେସିଏଲ୍ ଭଳିଆ ସଂସ୍ଥା ତିଆରି କରାଯାଉଛି,
ସେତେବେଳେ ନବୀନ ବାବୁ ଦୂରେଇ ଯାଉଛନ୍ତି, ବିଜୁ ଜନତା ଦଳ ଦୂରେଇ ଯାଉଛି ଏବଂ ନିଜ ମୁଣ୍ଡକୁ ସେ
ତେଣୁ ଯଦି ବିଜୁ ଜନତା ଦଳ
ସେ ଦୋଷ ନେବା ପାଇଁ ଚେଷ୍ଟା, ଦୋଷ ନେବା ପାଇଁ ପୁରା ଦୂରେଇ ଯାଉଛନ୍ତି, ଏକଥା
ଆବଶ୍ୟକତା ହେଲେ ନବୀନ ବାବୁ ରାଜ୍ୟର ସ୍ୱାର୍ଥକୁ ବାଦ ଦେଇ ତାଙ୍କ ସ୍ୱାର୍ଥ
ଓକେ ସୁଲତା ମ୍ୟାଡାମ, ଲାଷ୍ଟ କମେଣ୍ଟ। ପରୀକ୍ଷା ସତ କିଏ, ମିଛ କିଏ, ପୁରା ସାମ୍ନାକୁ ଆସି ସାରିଛି ଏବଂ ପ୍ରକାଶ ମିଶ୍ରଙ୍କ ଉଦାହରଣ ଏକମାତ୍ର ଥିଲା।
ନାଇଁ, କିଏ ସତ, କିଏ ମିଛ, ଶୁଣ, ଗୋଟେ ଜିନିଷ ନାଇଁ, ଏକମାତ୍ର ଉଦାହରଣ ନୁହେଁ, ଏମିତି ବହୁତ ବେଳରେ ବହୁତ ପ୍ରକାର ଉଦାହରଣ ମଧ୍ୟ ଆସିଛି, ଆସିବ, ସେଇଟା ନୁହେଁ। କିନ୍ତୁ ଗୋଟେ ଜିନିଷ ହଉଛି ଗୋଟେ ଏଇଟା ହଉଛି ଗୋଟେ ମାନେ କେନ୍ଦ୍ରର ରାଜନୀତି। ମୁଁ ତାକୁ ଏତିକି ମାତ୍ର କଥା କହିବି, ଆ ଦ୍ୱାରା ରାଜନୀତି ହିଁ କେବଳ କରାଯାଉଛି, ଆ ଦ୍ୱାରା କିଛି ଇଏ କରାଯାଉନି।
ପ୍ରକାଶ ମିଶ୍ର ଜଣେ ଦକ୍ଷ ଅଫିସର।
ନାଇଁ, ମୁଁ କାହା ଦକ୍ଷତା ଉପରେ ପ୍ରଶ୍ନ ଉଠୁନି, କିନ୍ତୁ ଏଇଟା ଗୋଟେ ରାଜନୀତି, ଏଇଟା ଗୋଟେ ନିହାତି ତୁଚ୍ଛ ରାଜନୀତି।
ପ୍ରକାଶ ମିଶ୍ରଙ୍କୁ ଯେତେବେଳେ ଉତ୍ତରାଖଣ୍ଡର ରାଜ୍ୟପାଳଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଉଛି, ଦାୟିତ୍ୱ ଦିଆଯାଉଛି।
ହଁ, ନିଶ୍ଚିତ ଭାବରେ ରାଜନୀତି। ନିଶ୍ଚିତ ଭାବରେ ଏଇଟା ରାଜନୀତି। ମୁଁ କାହାର ମୁଁ ପ୍ରକାଶ ମିଶ୍ରଙ୍କ ଦକ୍ଷତା ଉପରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନ ଉଠେଇନି, କାହା ଦକ୍ଷତା ଉପରେ ମୁଁ କହୁନି, କିନ୍ତୁ ଏଇଟା ଗୋଟେ ନିହାତି ହୀନ ମାନସିକତା ରାଜନୀତି।
କେନ୍ଦ୍ର ରାଜନୀତି କରୁଛି, ରାଜନୀତି କରିବା ମଧ୍ୟ ଖରାପ।
ନାଇଁ, ହୀନ ମାନ୍ୟତା ରାଜନୀତି ନା ଶ୍ରେଷ୍ଠ ରାଜନୀତି?
ନାଇଁ, ନାଇଁ, ଶ୍ରେଷ୍ଠ ନୁହେଁ ରାଜନୀତି ତ।
ଧନ୍ୟବାଦ।
ରାଜନୀତି ଅର୍ଥ ଶ୍ରେଷ୍ଠ ନା
କିନ୍ତୁ ଜଣେ ଦକ୍ଷ ଅଫିସରକୁ ନେଇକି ଯଦି ରାଜନୀତି କରାଯାଉଛି, ତାହେଲେ ମୁଁ ବୋଧହୁଏ ଭାବୁଛି କିଛି ଖରାପ ନୁହେଁ। ଜଣେ ଦକ୍ଷ ଅଫିସର ଉଚିତ ଜାଗା ଦିଆଯାଉଛି, ତାହେଲେ ଖରାପ।
ଓଡ଼ିଶାରେ ଅତୀତରେ ମନ୍ତ୍ରୀ ପଦ ମିଳେ ନା।
ବହୁତ ଧନ୍ୟବାଦ।
ଆଜି ଓଡ଼ିଶାରେ କିଛିଟା ଦକ୍ଷ ମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି।
ସଞ୍ଜୟ ଜେନା ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ ସୁଲତା ଦେଓ ଥିଲେ, ଜ୍ଞାନରଞ୍ଜନ ବେଉରା ଥିଲେ, ସୁଧୀର ମହାନ୍ତି ଆମ ସହିତ ଥିଲେ।
ଓଡ଼ିଶାରେ
ଆମେ ଆଲୋଚନା କରୁଥିଲେ ଯେ ରାଜ୍ୟ ପାଇଁ ଅଲୋଡ଼ା, କେନ୍ଦ୍ର ପାଇଁ ଲୋଡ଼ା ପ୍ରକାଶ ମିଶ୍ର। ଏବଂ ପ୍ରକାଶ ମିଶ୍ରଙ୍କ ଏଇ ପୁରା ଘଟଣାରୁ ପୁରା ଚିତ୍ର ସ୍ପଷ୍ଟ ହୋଇଛି ଯେ କିଭଳି ଭାବେ ପ୍ରକାଶ ମିଶ୍ରଙ୍କୁ ରାଜ୍ୟ ସରକାର ତଥା ନବୀନ ବାବୁ ଅଲୋଡ଼ା କରିଥିଲେ ଏବଂ ଯାହାଙ୍କର ପୁରା ପ୍ରକାଶ ମିଶ୍ରଙ୍କ ଦକ୍ଷତାକୁ ମାପିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରକାଶ ମିଶ୍ରଙ୍କୁ ଠିକ୍ ଦାୟିତ୍ୱ ଦେଇଛନ୍ତି। ଆଜିର ପ୍ରସଙ୍ଗକୁ ଏଠି ଥିଲା।